2016-17 OAS topper ହୋଇଛନ୍ତି ଭୁବନେଶ୍ୱରର ଆୟୁଷୀ ମହାପାତ୍ର। ମେକାନିକାଲ ଇଞ୍ଜିନିୟର ଆୟୁଷୀ ଆଗରୁ ପ୍ରାୟ 2 ବର୍ଷ ହାଇଦ୍ରାବାଦରେ ଚାକିରି କରିଥିଲେ, କିନ୍ତୁ ପ୍ରଶାସନିକ ସେବାରେ ଯୋଗ ଦେବା ପାଇଁ ଜୋରଦାର ପ୍ରସ୍ତୁତି କରିଥିଲେ ସେ। ଆଜି ସଫଳତା ପାଇଥିବାରୁ ଖୁସି ପ୍ରକାଶ କରିଛନ୍ତି ଆୟୁଷୀ ଏବଂ ବାପା ମାଆଙ୍କୁ ମଧ୍ୟ ଶ୍ରେୟ ଦେଇଛନ୍ତି। ପ୍ରଶାସନିକ ସେବାରେ ରହି ଶିକ୍ଷା କ୍ଷେତ୍ରରେ କାମ କରିବାକୁ ତାଙ୍କର ଇଚ୍ଛା ଥିବା ସେ କହିଛନ୍ତି। ସେହିପରି ଓଏସ୍ରେ ଦ୍ୱିତୀୟ ରାଙ୍କ ପାଇଛନ୍ତି ସଞ୍ଜିତା ମହାପାତ୍ର। କଠିନ ପରିଶ୍ରମ ଏବଂ ପରିବାରର ସହଯୋଗ ଯୋଗୁଁ ସେ ଏହି ସଫଳତା ପାଇଥିବା କଥା କହିଛନ୍ତି। ସଞ୍ଜିତା ଆଗରୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ କାମ କରୁଥିଲେ। ପ୍ରାୟ 5 ବର୍ଷ କାମ କରିବା ପରେ ସେ ଚାକିରି ଛାଡ଼ି ସିଭିଲ୍ ସର୍ଭିସ୍ ପାଇଁ ମଧ୍ୟ ପ୍ରସ୍ତୁତ କରୁଥିଲେ ନିଜକୁ। ଏ ବର୍ଷ ୟୁପିଏସ୍ସିର ସିଭିଲ୍ ସର୍ଭିସ୍ ପରୀକ୍ଷା ମଧ୍ୟ ଦେଇଛନ୍ତି। ଓଏସ୍ରେ ଏଥର ମୋଟ 106 ଜଣ କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 64 ଜଣ ପୁରୁଷ ଏବଂ 42 ଜଣ ମହିଳା ଅଛନ୍ତି।
ଥିଲା, ମନରେ ଥିଲା କି କ୍ଲିୟର କରିବାର ଅଛି। ଦିନକୁ ପାଖାପାଖି 8ରୁ 10 ଘଣ୍ଟା ପରିଶ୍ରମ କରୁଥିଲି କଣ୍ଟିନ୍ୟୁଅସଲି। ତ ସେଥିପାଇଁ କି I think ସେଇଟା ହେଲ୍ପ କରିଛି ବହୁତ। ଆଣ୍ଡ ମୋଟିଭେଟ୍ କରିବା ପାଇଁ ପ୍ୟାରେଣ୍ଟସ୍ ବହୁତ ମୋଟିଭେଟ୍ କରିଥିଲେ, ତ ସାଇକୋଲୋଜିକାଲି ସେଇଟା ଗୋଟେ ବହୁତ ବଡ଼ ସପୋର୍ଟ ଥିଲା। ଏବେ ତ ଡିଷ୍ଟ୍ରିକ୍ଟରେ ଟ୍ରେନିଂ ପରେ ଡିଷ୍ଟ୍ରିକ୍ଟ ପୋଷ୍ଟିଂ ହେବ, ବଟ୍ ଫ୍ୟୁଚରରେ ଯଦି ମୋତେ ଅପରଚ୍ୟୁନିଟି ମିଳେ, ଦେନ୍ ମୁଁ ଏଜୁକେସନ୍ ସେକ୍ଟରରେ କିଛି କାମ କରିବାକୁ ଚାହିଁବି। ମୋତେ ଲାଗୁଛି କି ଏନି ଷ୍ଟେଟ୍ର, ଏସ୍ପେସିଆଲି ଓଡ଼ିଶା ଭଳି ଷ୍ଟେଟ୍ର ଡେଭଲପମେଣ୍ଟ ପାଇଁକା ଏଜୁକେସନ୍ ଗୋଟେ ବହୁତ ବଡ଼ ଫ୍ୟାକ୍ଟର। ଯଦି ତା ଇନଫ୍ରାଷ୍ଟ୍ରକ୍ଚରଟା ଆମେ ଚେଞ୍ଜ କରିପାରିଲୁ କି କ୍ୱାଲିଟି ଏଜୁକେସନ୍ ସମସ୍ତଙ୍କୁ ମିଳୁ, ଭୋକେସନାଲ୍ ଟ୍ରେନିଂ ସମସ୍ତଙ୍କୁ ମିଳୁ, ଏମ୍ପ୍ଲୟବିଲିଟି ସମସ୍ତଙ୍କର ବଢ଼ୁ ଥ୍ରୁ ଏଜୁକେସନ୍, ଦେନ୍ ସେଇଟା ବହୁତ ବଡ଼ ହେଲ୍ପ ହେବ ଓଡ଼ିଶାର ଇକୋନୋମିକୁ। ତ ସେଇ ଫିଲ୍ଡରେ କାମ କରିବାକୁ ଚାହେଁ। ହାର୍ଡ଼ୱାର୍କ କରନ୍ତୁ, ସମସ୍ତଙ୍କୁ କହିବାକୁ ଚାହିଁବି। ହାର୍ଡ଼ୱାର୍କଟା ତ ନିହାତି ଦରକାର, ସିନସିଆରିଟି, ଡିସିପ୍ଲିନ୍ ନିହାତି ଦରକାର। ଟାଇମ୍ ମ୍ୟାନେଜମେଣ୍ଟ ଶିଖନ୍ତୁ। 12 ଆୱାର୍ସର ଷ୍ଟଡି ଯଦି ପ୍ରପର୍ ଟାଇମ୍ ମ୍ୟାନେଜମେଣ୍ଟ ହେଉନି, then it amounts to nothing. Other than that, optimism ଆଉ ସେଲ୍ଫ ବିଲିଫ୍ ନିହାତି ଦରକାର। ଏକ୍ଜାମ୍ UPSC ହଉ, OPSC ହଉ, କୌଣସି JEE exam ହଉ, ଆପଣ ଯେଉଁ ବି ଏକ୍ଜାମ୍ ଦେଉଛନ୍ତି, ଅପ୍ଟିମିଜମ୍, ନିଜ ଉପରେ ବିଶ୍ୱାସ ରଖିବାଟା ନିହାତି ଦରକାର। ତ ସେଇଟା ସବୁଠୁ ବଡ଼ ଫ୍ୟାକ୍ଟର ହେଲ୍ପ କରେ କ୍ଲିୟର କରିବାରେ।
କ୍ରେଡ଼ିଟ୍ ମୁଁ ମୋ ଫ୍ୟାମିଲି, ମୋ ଇନଲସ୍, ମୋ ଶାଶୁ ଶ୍ୱଶୁର, ମୋ ହଜବେଣ୍ଡ, ଫ୍ରେଣ୍ଡସ୍। ଆକ୍ଚୁଆଲି ଛୋଟବେଳୁ ଯେତେ ପର୍ଯ୍ୟନ୍ତ ବଡ଼ ହୁଅନ୍ତି, ସମସ୍ତଙ୍କର ଲାଇଫ୍ରେ କିଛି ନା କିଛି ପାର୍ଟ ଥାଏ। ତ I would like to give credit to each and every person ଯିଏ ମୋତେ ହେଲ୍ପ କରିଛନ୍ତି ଆଜି ଏଇଠି ପହଞ୍ଚିବା ପାଇଁ। ମୋର UPSC ପାଇଁ ମଧ୍ୟ ଲକ୍ଷ୍ୟ ରହିଛି। ଏଥରକ ମୁଁ IAS ପାଇଁ ଆଟେମ୍ପ୍ଟ ନେଇଛି, ସୋ ତା ପାଇଁ ବି ମୋ ଫିଙ୍ଗର୍ସ କ୍ରସ୍ଡ ଅଛି କି ତା ରେଜଲ୍ଟ ବି କିଛି ଭଲ ହିଁ ଆସୁ ୟା ଭଳିଆ। OAS was ଭାବିଥିଲି ଭଲ କରିବି, କିନ୍ତୁ କେହି ଆଶା କରନ୍ତିନି କେବେ ବି କି ରାଙ୍କ ୱାନ୍ ହେବେ କି ରାଙ୍କ ଟୁ ହେବେ। ତ it is a big surprise for me. Civil services preparation is not a one day affair ଯେଉଁଟା କୁହନ୍ତି। ଆପଣଙ୍କୁ ପ୍ରଥମ ଦିନରୁ ଲାଗିକି ରହିବାର ଅଛି। ସବୁଠୁ ଇମ୍ପର୍ଟାଣ୍ଟ ହେଉଛି ତ ସବୁଦିନ ଶୋଇକି ଉଠିବ, ଭାବିବ ଆଜି ମୋତେ ଡେ ୱାନ୍ରୁ ସେଇ ଫାଇଟ୍ ପୁଣି ଥରେ କରିବାର ଅଛି। ସେଇ ଯେଉଁ perseverance from a very long time. ମୁଁ ଚାକିରି କରୁଥିଲି 5 years Steel Authority of India ଲିମିଟେଡ଼୍ରେ, RSPରେ। ତ ସେଠି କାମ ପ୍ରେସର ବହୁତ ପଡ଼ିବାକୁ ଲାଗିଲା, ତ ମୁଁ ପଢ଼ିପାରିଲିନି। ତ had to leave the job, କାହିଁକିନା ମୁଁ ଚାହୁଁଥିଲି କି ଡେଡିକେଟେଡ଼ଲି ଯାହା ମୋ ପ୍ୟାସନ୍ ରହିଛି ଛୋଟବେଳୁ, ମୁଁ ତାକୁ ଅଚିଭ୍ କରେ। ତ ପଢ଼ୁଥିଲି, ସେଇ ଯେଉଁ ଜର୍ଣ୍ଣିଟା ୱାଜ୍ ଭେରି ଷ୍ଟ୍ରେନସ୍। ଫ୍ୟାମିଲିର ସପୋର୍ଟ ସବୁବେଳେ ରହିବ, ହଜବେଣ୍ଡର ସପୋର୍ଟ ସବୁବେଳେ ରହିବ, ବଟ୍ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ସବୁଠୁ ବିଗେଷ୍ଟ ସପୋର୍ଟ ଆଉ ଷ୍ଟ୍ରେନ୍ଥ ହେଉଛି ତୁମେ ନିଜେ ନିଜକୁ ପୁଶ୍ କରିପାରିବ ଏଭ୍ରି ଡେ କି ମୋତେ ଏଇଟା କରିବାର ଅଛି, ମୋତେ ପାଇବାର ଅଛି, because at some point of time ସମସ୍ତଙ୍କର ପେସେନ୍ସ ଛାଡ଼ିଯାଏ। Civil services is all about having lot of patience and confidence on your
OAS ପରୀକ୍ଷାରେ ଷଷ୍ଠ ସ୍ଥାନରେ ଥିବା କଟକର ପ୍ରୟାସୀ ପ୍ରଧାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା।
ପାଇଛି OAS ପରୀକ୍ଷା ଫଳ। କଟକର ପ୍ରୟାସୀ ପ୍ରଧାନ ଷଷ୍ଠ ସ୍ଥାନ ଅଧିକାର କରିଛନ୍ତି। ଯେଉଁ ଟପ୍ ତାଲିକା ବାହାରିଛି, ଆମେ ସିଧାସଳଖ ଆଲୋଚନା କରିବା ତାଙ୍କ ସହିତ। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି ଓଟିଭିକୁ। ପ୍ରଥମ କଥା କହିବେ, ଏଇ ଯେଉଁ ସଫଳତା ଆପଣ ପାଇଛନ୍ତି, ଷଷ୍ଠ ସ୍ଥାନ ଅଧିକାର କରିଛନ୍ତି, ପ୍ରଥମେ ଶ୍ରେୟ କାହାକୁ ଦେବେ?
ବହୁତ ବହୁତ ଧନ୍ୟବାଦ। ମୁଁ ପ୍ରଥମେ ଭଗବାନଙ୍କର କୃପା ଅଛି ବୋଲି ମୁଁ କହିବି, ମୋ ବାପା ମା, ମୋ ଭାଇ ଭଉଣୀ, ତାପରେ ମୋର ବିଦ୍ୟାଳୟର ଗୁରୁଜୀ ଗୁରୁମା ଏବେ ବି ମୋତେ ଇନ୍ସପାୟାର କରନ୍ତି। ଆଉ ମୋର ଫ୍ରେଣ୍ଡ ସର୍କିଲ୍, ମୋର ଫ୍ୟାମିଲି, ସମସ୍ତେ ଯାହାଙ୍କୁ ବି ମୁଁ ଭେଟିଛି, ଯେଉଁମାନଙ୍କ ସହିତ, ଯେଉଁମାନେ ମୋର ଅନ୍ତରଙ୍ଗ, ସମସ୍ତେ ମୋତେ ବହୁତ ଇନ୍ସପାୟାର କରନ୍ତି।
ଆମେ ଯଦି କହିପାରିବା, କେଉଁ ସବଜେକ୍ଟ ଆପଣ ଧରିଥିଲେ ଏଥିରେ ଏବଂ କେଉଁଠୁ ଇନ୍ସପିରେସନ୍ ପାଇଥିଲେ ଯେ ଆପଣ OAS ହେବେ ଦିନେ, ଏବଂ ଏ ପଢ଼ାପଢ଼ି କେତେ ଘଣ୍ଟା ପାଖାପାଖି ଥିଲା?
ଦେଖନ୍ତୁ, ଯେତେବେଳେ ମୁଁ +2 ମୋର ସରିଲା, ସେଦିନଠୁ ମୋର ଆଶା ଥିଲା ଯେ ମୁଁ ସିଭିଲ୍ ସର୍ଭିସରେ ଆସିବି ବୋଲି। କିନ୍ତୁ ତାପରେ ମୋର ଇଞ୍ଜିନିୟରିଂ ହେଲା ଆଉ ତାପରେ ମୁଁ IT କମ୍ପାନୀରେ ଜବ୍ କଲି।
ତ ଧୀରେ ଧୀରେ ମୋତେ ମୋର ସାଟିସ୍ଫ୍ୟାକ୍ସନ୍ ଲେଭେଲ୍ ଟିକେ ଟିକେ କମିଗଲା। ଜବ୍ ସହିତ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ମୁଁ ଭାବିଲି କି ଯେ ଯଦି ମୁଁ ଏଇଠି ଏତେ ଭଲ କରିପାରୁଛି, ଯେଉଁଠି ମୁଁ ଆକ୍ଚୁଆଲି ଜନ୍ମ ହେଇଛି, ଯେଉଁଠି ମୁଁ ବଢ଼ିଛି, ସେଠି ମୁଁ ଯାଇକି ସେଇଠି ଲୋକଙ୍କ ପାଇଁ ବି ମୁଁ କରିପାରିବି। ତ ସେଥିପାଇଁ ମୁଁ ଜବ୍ ସମୟରେ ହିଁ ମୁଁ ଚିନ୍ତା କଲି ଯେ ସିଲାବସ୍ ଦେଖିଲି କି actually kind of feasibility test କି ହେଇପାରିବ ନ ହେଇପାରିବ, because science stream ଆଉ ଏଇ ଷ୍ଟ୍ରିମ୍ ପୁରା ଅଲଗା। ତେଣୁ ଜବ୍ ସମୟରେ ମୁଁ ଚେଷ୍ଟା କଲି ଆଉ ମୋର ଏଇଟା ଗୋଟେ ଚାନ୍ସ ନେଇଥିଲି।
କେତେ ଟଫ୍ ଥିଲା ଏଇ ଯେଉଁ ଆପଣଙ୍କର ପ୍ରିପାରେସନ୍ ପିରିୟଡ଼ ଥିଲା, କେମିତି ଥିଲା ତାର ପ୍ରିପାରେସନ୍?
ଆଜ୍ଞା, ପ୍ରିପାରେସନ୍ ମୁଁ ତ କହିବି ମୋ ପାଇଁ ତ ବହୁତ ଅଲଗା, କାରଣ up to engineering and job ପୁରା ଅଲଗା। ଆଉ ସିଲାବସ୍ ଆପଣ ଦେଖିବାକୁ ଯିବେ ତାହେଲେ ସବୁ ପୁରା ଆର୍ଟ୍ସ ସବଜେକ୍ଟ। ତ ଜିନିଷ ସହିତ କୁ ଜାଣିବା, ବୁଝିବା, ତ ସେଇଟା ମୋ ପାଇଁ ଟିକେ ଡିଫିକଲ୍ଟ ଥିଲା। କିନ୍ତୁ ତଥାପି ବହୁତ ଗୁଡ଼ାଏ ସୋର୍ସ ଅଛି। ତାପରେ ବାପା ମା' ବି ମୋତେ ବହୁତ ହେଲ୍ପ କରିଥିଲେ ଜିନିଷ ଗୁଡ଼ାକୁ ବୁଝିବାରେ। ଆଉ ମୋର ଅପସନାଲ୍ ସବଜେକ୍ଟ ବି ମୁଁ ଜୋଗ୍ରାଫି ଆଉ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ମୁଁ ଏଥିପାଇଁ ରଖିଥିଲି because general studies ସହିତ ତାର ବହୁତ ଓଭରଲାପିଂ ଥିଲା। ଆଉ କମ୍ ଟାଇମ୍ରେ ଯଦି ଆମକୁ କ୍ରାକ୍ କରିବାକୁ ହେବ, ତାହେଲେ ଆମକୁ ଏମିତି ସବଜେକ୍ଟ ଚୁଜ୍ କରିବାକୁ ହେବ ଯେଉଁଥିରେ ଆପଣ ସେଇ ସବଜେକ୍ଟ ସହିତ କନେକ୍ଟ କରିପାରୁଥିବେ ଆଉ ସେଇ ସବଜେକ୍ଟରେ ଆପଣଙ୍କର ଟିକେ ବେଶୀ ମାନେ ଅଳ୍ପ ବହୁତ ନଲେଜ୍ ଥିବ। ତ ଏଇ ସବଜେକ୍ଟ ଚୁଜ୍ କରିବା ଦ୍ୱାରା ମୁଁ ଭାବୁଛି ମୋତେ ସୁବିଧା ହେଲା।
ଆଉ କିଛି ଫ୍ୟୁଚର ପ୍ଲାନ୍ କରିଛନ୍ତି ଆପଣ, ଯୋଜନା କରିଛନ୍ତି, ଯେମିତି UPSC ହଉ ବା କ୍ରାକ୍ କରିବା?
UPSC ମୁଁ ନିଶ୍ଚୟ ଦେବାକୁ ମୁଁ ଚାହୁଁଛି। ଏଇଥର ବି ମୁଁ ଦେବି। ଦେଖାଯାଉ, ଭଗବାନଙ୍କର ଇଚ୍ଛା।
ଯେଉଁ ରହିଛନ୍ତି ଆଗାମୀ ପିଢ଼ି ବା ଯେଉଁମାନେ ପ୍ରିପେୟାର ହେଉଛନ୍ତି OAS ପାଇଁ, ଆପଣ ଯେହେତୁ ଷଷ୍ଠ ସ୍ଥାନରେ ଆସିଛନ୍ତି, କ'ଣ ତାଙ୍କ ପାଇଁ ବାର୍ତ୍ତା ରହିବ ବା କ'ଣ ତାଙ୍କୁ ଦେବେ ଗୋଟେ ଟିପ୍ସ ଯେଉଁମାନେ କାମରେ ଲଗେଇ ପାରିବେ?
ସବୁଠୁ ବହୁତ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଆପଣ ଯେତିକି ବି ନଲେଜ ଗେନ୍ କରୁଛନ୍ତି ତାକୁ ରିଭାଇଜ୍ କରନ୍ତୁ, because ଜିନିଷ ଥରେ ଆମେ ବହୁତ ପଢ଼ିଦେବା, କିନ୍ତୁ ତାକୁ ମନେ ରଖିବା ଆଉ ତାକୁ ରିଟେନ୍ କରିକି ଏକ୍ଜାମ୍ରେ ଲେଖିବା ଟିକେ କଷ୍ଟ, ଯେଉଁଟାକି ବିନା ପ୍ରାକ୍ଟିସ୍ରେ ଆଉ ବିନା ରିଭାଇଜ୍ରେ ହେବ ନାହିଁ। ସେତିକି ମୁଁ କହିବି କି ଯେ ସେମାନେ they should practice a lot.
ଇଏ ଥିଲେ ଆମ ସହିତ ପ୍ରୟାସୀ ପ୍ରଧାନ, ଯିଏ ଷଷ୍ଠ ସ୍ଥାନ ଅଧିକାର କରିଛନ୍ତି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ବା OPSC OAS ଯେଉଁ ପରୀକ୍ଷା ଫଳ ବାହାରିଛି। ଆମେ ଅଧିକ ଆଲୋଚନା କରୁଥିଲେ ତାଙ୍କର ସଫଳତା ଏବଂ ତାଙ୍କ ଶ୍ରେୟ ମଧ୍ୟ ସେ ଯାହା ଦେଉଥିଲେ ତାଙ୍କର ପିତାମାତା ବା ଗୁରୁଜୀ ଗୁରୁମାଙ୍କୁ। କଟକରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ବିବର୍ତ୍ତନ ପଣ୍ଡା, OTV।
Balasore ଜିଲ୍ଲା ବାହାନଗା ତହସିଲରେ ଅତିରିକ୍ତ ତହସିଲଦାର ଭାବରେ କାର୍ଯ୍ୟରତ ସଂଗ୍ରାମ କେଶରୀ ପରିଡ଼ା ଓଏସ୍ରେ 11 ନମ୍ବର ର୍ୟାଙ୍କ ହାସଲ କରିଛନ୍ତି। ସଂଗ୍ରାମଙ୍କ ଘର କଟକ ଜିଲ୍ଲା ଅଡ଼ଶପୁର ନିକଟ ମଣିକୁଣ୍ଡା ଗାଁରେ। ସେ 11 ନମ୍ବର ର୍ୟାଙ୍କ ପାଇ ବହୁତ ଉତ୍ସାହିତ ଥିବାର କହିଛନ୍ତି।
ପାଇକି ଅନ୍ତତଃ ବହୁତ ଖୁସି ଲାଗୁଛି। ନିହାତି ଚେଷ୍ଟା କରିଥିଲି ସିଭିଲ୍ ସର୍ଭିସେସ୍ ପଶିବା ପାଇଁ, ଆଉ ବିଗତ 3-4 ବର୍ଷ ହେଲା ମଧ୍ୟ ଲାଗିଥିଲି ପରୀକ୍ଷା ଦେବା ପାଇଁ। ଶ୍ରେୟ ଦେବା ପାଇଁ ତ ସର୍ବପ୍ରଥମେ ମୁଁ ମୋ ଇଷ୍ଟଦେବୀ ମଙ୍ଗଳା ମାଆଙ୍କୁ ଆଗେ ପ୍ରଣାମ ନମନ କରିବି ତାଙ୍କୁ, ଆଉ ପରିବାର ବର୍ଗରେ ସମସ୍ତେ ବାପା ମା ଭାଇ ଭଉଣୀ ସମସ୍ତଙ୍କୁ।
ତ ଏହାକୁ ନେଇ ମିଡ୍ ଡେର ଆଲୋଚନା ଓଏସ୍ ଟପର। ତ ଯେଉଁ ଷ୍ଟୁଡ଼ିଓରେ ଆଜି ଉପସ୍ଥିତ ଅଛନ୍ତି ତାଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଇଦେବାକୁ ଚାହୁଁଛି। ଝୋଡ଼ିଆ ପରଜା ସମ୍ପ୍ରଦାୟର ପ୍ରଥମ ଝିଅ ଭାବରେ ଓଏସ୍ରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରଭାତୀ ଝୋଡ଼ିଆ ଏବଂ କଟକରୁ ଆମ ସହିତ ସିଧାସଳଖ ଷ୍ଟୁଡ଼ିଓରେ ମଧ୍ୟ ଉପସ୍ଥିତ କିଛି ସମୟ ଭିତରେ ରହିବେ ମାଲକାନଗିରିର ସନ୍ଧ୍ୟା ସାମର୍ଥ। ଆପଣଙ୍କୁ ସ୍ୱାଗତ କରୁଛି ପ୍ରଭାତୀ ମ୍ୟାଡ଼ାମ୍। ଏ ନିଶ୍ଚିତ ଭାବରେ ଗୋଟେ ଖୁସିର ଖବର। OTV ତରଫରୁ ମଧ୍ୟ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅନେକ ଅନେକ ଅଭିନନ୍ଦନ। ମ୍ୟାଡ଼ାମ୍, କେତେ ଖୁସି ଲାଗୁଛି ଏବଂ ଖାସ କରି ଆପଣ ଆଶା କରୁଥିଲେ ଯେ ସକାଳୁ ସକାଳୁ ଏମିତି ଏକ ଖବର ଆପଣ ପାଇବେ, OTV ଷ୍ଟୁଡ଼ିଓକୁ ଆସିବେ, ନିଜର ଖୁସି ଜାହିର କରିବେ 4.5 କୋଟି ଓଡ଼ିଆ ଲୋକଙ୍କୁ?
ଧନ୍ୟବାଦ। ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର ଆଉ ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ। ଏଇ ଖୁସି ଖବର ମୁଁ ପ୍ରଥମେ ମୋର ଲିସାସ୍ କୋଚିଂ ସେଣ୍ଟର ଇନଷ୍ଟିଚ୍ୟୁଟ୍ରୁ ମୁଁ ଜାଣିପାରିଲି ଯେ ମୁଁ କ୍ୱାଲିଫାଇ କରିଛି ବୋଲି। ତେଣୁକରି ମୁଁ ଲିସାସ୍କୁ ବି ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଡକ୍ଟର ଲିନୁ ଚାଇନି ମ୍ୟାଡ଼ାମ୍ ଆଣ୍ଡ ଭବାନୀ ସାର୍ଙ୍କୁ ବି ମୋର ବହୁତ ବହୁତ ଧନ୍ୟବାଦ ଦେଉଛି ସାର୍।
ଆଚ୍ଛା, ମୋତେ ଦେଉଛନ୍ତି?
ହଁ ସାର୍, ଆପଣଙ୍କୁ ବି।
Okay, thank you madam. Madam, ଯେଉଁ କଥା ଜଣେ OAS topper ମଧ୍ୟ କହୁଥିଲେ ଯେ ସେକେଣ୍ଡ ନମ୍ବରରେ ଅଛନ୍ତି, ସେ କହୁଥିଲେ ଯେ it's not a day affair, one day affair. କେତେ ଦିନର ଆଫେୟାର ପ୍ରକୃତରେ? କେତେ ଦିନ ପରିଶ୍ରମ କରିବାକୁ ପଡ଼ିଲେ ଜଣେ OAS ହେଇପାରିବ?
Sir, it is a long term process, sir. ଆମେ ଭାବୁଛୁ ଯେ ଆମେ ବର୍ଷେ ଏଇ 6 ମାସ ଭିତରେ ଆମେ ପ୍ରିପାରେସନ୍ କରିକି ପାଇଯିବା, ସେଇଟା କିଛି ସେଇଟା ବି ମ୍ୟାଟର୍ କରେ ଯଦି ହାର୍ଡ଼ ଲେବର ଥିଲେ। କିନ୍ତୁ ସାର୍, ଏକ୍ସପିରିଏନ୍ସଟା ବି ବହୁତ ମ୍ୟାଟର୍ କରେ ଆମକୁ, ଯେଉଁ ଲେଭେଲକୁ ଆମେ ପହଞ୍ଚି ପାରୁଛୁ। ଯେହେତୁ ଆମେ ପ୍ରିଲିମ୍ସରେ ସବଜେକ୍ଟ ଅବଜେକ୍ଟିଭ ଥାଏ, ସେଟା ସ୍କ୍ରିନ୍ ଟେଷ୍ଟ ଆମେ କ୍ୱାଲିଫାଇ କରିଯାଉ, କିନ୍ତୁ ଯେତେବେଳେ ମେନ୍ସରେ ଆମେ ଯେତେବେଳେ ଲେଖୁ, ଏସେ ରାଇଟିଂଠୁ ଆରମ୍ଭ କରି, ଅପସନାଲ୍ ରାଇଟିଂଠୁ ଆରମ୍ଭ କରି, ସେଇଗୁଡ଼ା ଜିନିଷରେ ଆମେ ଯେତେବେଳେ ବି ଆମେ ସାର୍ ଜିଏସ୍ରେ ଆମର ଏକ୍ସପିରିଏନ୍ସଟା ବହୁତ କାମରେ ଆସେ ସାର୍। ସେଇ ଜିନିଷଟା, ସେଇ ଥଟ୍କୁ ଆମେ ଏକ୍ସପ୍ରେସ୍ କରିପାରୁ, ଯଦ୍ୱାରା କି ଆମର ଏସେ ରାଇଟିଂଟା ଭଲ ହେଇପାରିବ ଆଉ ଆମେ ଭଲ ସ୍କୋର କରିପାରିବା। ଏଜ୍ ୱେଲ୍ ଏଜ୍ ମେନ୍ସ ହିଁ ମ୍ୟାଟର୍ କରେ, ବହୁତ ମାର୍କ ସେଇଠି ହିଁ ଥାଏ, ତେଣୁକରି ଆମେ ଭଲ ର୍ୟାଙ୍କ ବି ଆମେ ରଖିପାରିବା।
ଆପଣ ଅଧ୍ୟାପିକା ଭାବରେ ମଧ୍ୟ କାମ କରୁଛନ୍ତି। କୋଉଠି କାମ କରୁଛନ୍ତି ଆପଣ?
ସାର୍, ମୁଁ
ଆପଣଙ୍କ ଘର କୋଉଠି? ଆପଣ କୋଉଠି କାମ କରୁଛନ୍ତି? ସ୍କୁଲିଂ କୋଉଠି? କଲେଜ କୋଉଠି?
ସାର୍, ବର୍ତ୍ତମାନ ମୁଁ ସରକାରୀ ମହାବିଦ୍ୟାଳୟ କୋରାପୁଟରେ ଗଣିତ ଅଧ୍ୟାପିକା ଭାବେ ଅବସ୍ଥାପିତ ଅଛି। ମୁଁ 2013 ଓଡ଼ିଶା ଏଜୁକେସନ୍ ସର୍ଭିସ୍ OPSC ଥ୍ରୋରୁ ସିଲେକ୍ସନ୍ କରିକି ମ୍ୟାଥମେଟିକ୍ସରେ ପାଇଥିଲି। ସେଇଟା ବି ଆମ ସମ୍ପ୍ରଦାୟର ମୁଁ ପ୍ରଥମ ମହିଳା ହିସାବରେ ଗଣିତ ଅଧ୍ୟାପିକା ଭାବେ ଯୋଗଦାନ କରିଥିଲି। ଆଉ ଗୋଟେ ଗର୍ବର ସହ ମୁଁ କହୁଛି, ମୁଁ ସେଇ କଲେଜର ଛାତ୍ରୀ ମଧ୍ୟ ଥିଲି। ମୋର +2 ଗ୍ରାଜୁଏସନ୍ ସେଇ କଲେଜରେ ହିଁ ହେଇଥିଲା ଆଉ ମୋ ଫାଷ୍ଟ ପୋଷ୍ଟିଂ ବି ସେଇଠି ହେଲା ବୋଲି ମୁଁ ଭଗବାନ ଜଗନ୍ନାଥଙ୍କୁ, ଶାବର ଶ୍ରୀକ୍ଷେତ୍ର କୋରାପୁଟରେ ହେଲା, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ମା ମଝିଘରିଣୀ ମାଙ୍କ ଆଶୀର୍ବାଦ ଯୋଗୁଁ ମୁଁ ସେଇଠି ପୋଷ୍ଟେଡ୍ ହେଲି। ଆଉ 3-4 ବର୍ଷ ଭାବେ ଅବିରତ ଭାବେ ମୁଁ ମୋ ସେବା ଦେଇକି ଆସିଲି ଆଉ ବହୁତ ସାଟିସ୍ଫାଇଡ୍ ବି ଥିଲି ସେଇ ଜବ୍ରେ। କିନ୍ତୁ ସାର୍, ମୁଁ ଗୋଟେ ଜିନିଷ ଦେଖିଲି, ସେଇଟା ମୋର ଲିମିଟେସନ୍ ରହୁଛି।
ଗୋଟେ ଜବ୍କୁ ଛାଡ଼ିବା ଆଉ ଗୋଟେ ନୂଆ ଜବ୍ ପାଇବା, ୟା ଭିତରେ ଉତ୍ସାହ ନିଶ୍ଚିତ ଥିବ, କିନ୍ତୁ ଗୋଟେ ଜବ୍କୁ ଛାଡ଼ିବା, ଅଧ୍ୟାପନା, କେତେ ପିଲାଙ୍କ ସହିତ, ଛାତ୍ରଛାତ୍ରୀଙ୍କ ସହିତ ଆପଣ କମ୍ୟୁନିକେଟ୍ କରୁଥିଲେ, ପାଠ ପଢ଼ୁଥିଲେ, ସେମାନଙ୍କ ଭବିଷ୍ୟତ ତିଆରି କରୁଥିଲେ, କଷ୍ଟ ଲାଗୁଥିବ ନିଶ୍ଚିତ ଭାବରେ ଛାଡ଼ିବା, ନା ନାଇଁ? ଏ ଉତ୍ସାହ ଭିତରେ ସେଇଟା କଷ୍ଟ ଲାଗୁନି?
ସାର୍, ସେଇଟା ତ ନାହିଁ। କଷ୍ଟ ତ ନାହିଁ, ଯେହେତୁ ମୋର ଛୋଟରୁ ମୋର ଅଲ୍ଟିମେଟ୍ ଗୋଲ୍ ଥିଲା I am become a bureaucrat. ମୁଁ ଗୋଟେ ଆଡମିନିଷ୍ଟ୍ରେଟର ହେବାକୁ ଚାହୁଁଥିଲି। କିନ୍ତୁ teacher is a nation builder, ସିଏ ମଧ୍ୟ ଜଣେ ନେସନ୍ ବିଲ୍ଡର। ଆଉ ସେ 3-4 ବର୍ଷରେ ମୁଁ ବହୁତ କିଛି ଏକ୍ସପିରିଏନ୍ସ ଗେନ୍ କରିଛି। ମୋର ଗୋଟେ ମୋଟିଭେସନାଲ ପାୱାର ଆସିଛି, ଗୋଟେ ଲିଡରସିପ୍ କ୍ୱାଲିଟି ଆସିଛି ଗୋଟେ ଏଜ୍ ଏ ଟ୍ରାଇବାଲ ଲେଡି ହିସାବରେ। ଆଉ ତେଣୁକରି ସେଇ ଏକ୍ସପିରିଏନ୍ସକୁ ମୋର ବ୍ୟୁରୋକ୍ରାସି, ମୋର ଆଡମିନିଷ୍ଟ୍ରେସନ ଇଏରେ ମୁଁ ଯେମିତି ଭଲ ଭାବରେ ଇମ୍ପ୍ଲିମେଣ୍ଟ, ଭଲ ଭାବରେ ୟୁଜ୍ କରିପାରିବି, ବ୍ୟବହାର କରିକି ଭଲ ଗୋଟେ ଆଡମିନିଷ୍ଟ୍ରେଟର ହିସାବରେ ମୁଁ ନିଜକୁ ପ୍ରତିପାଦନ କରିବି ସାର୍। ଆଉ ମୋ ବ୍ୟାକଗ୍ରାଉଣ୍ଡ ହେଲା, ମୁଁ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ପୁହୁଣ୍ଡି ଗ୍ରାମ ମୋ ନିଜ ନେଟିଭ୍ ପ୍ଲେସ୍, ଜନ୍ମସ୍ଥାନ। ମୋ ବାପା ଜଣେ ଅବସରପ୍ରାପ୍ତ ସରକାରୀ ଅଧିକାରୀ ଥିଲେ। ସିଏ ମଧ୍ୟ କୋରାପୁଟ ଜିଲ୍ଲାରେ ତାଙ୍କ ସର୍ଭିସ୍ ଦେଇଛନ୍ତି। 2011ରେ ରିଟାୟାର୍ଡ କରିଗଲେ।
ଖବର କୋଉଠୁ ପାଇଲେ ଯେ ଆପଣ 76 ର୍ୟାଙ୍କ ପାଇଛନ୍ତି?
ସାର୍, ମୁଁ ଲିସାସ୍ ଆଇଏସ୍, ଯୋଉଟା କଳ୍ପନା ବୁଦ୍ଧନଗର ଅଛି, ସେଇ ଇନଷ୍ଟିଚ୍ୟୁଟ୍ରୁ ପାଇଲି ସାର୍।
ଆପଣ ଭାବିଥିଲେ ଯେ ଭୁବନେଶ୍ୱର ଆସିଥିଲେ ରେଜଲ୍ଟ ଆସିଯିବ ସେଇ ଉଦ୍ଦେଶ୍ୟରେ, ନା ଆଉ କିଛି ଉଦ୍ଦେଶ୍ୟରେ ଭୁବନେଶ୍ୱର ଅନ୍ୟ କାମ ପାଇଁ ଆସିଥିଲେ ବୋଧହୁଏ?
ସାର୍, ସେଇ ଉଦ୍ଦେଶ୍ୟରେ ଆସିନଥିଲି। ଆଉ ଗୋଟେ ମୁଁ ଗର୍ବର ସହ କହୁଛି, ଏଇ ବର୍ଷ ଆମ କଲେଜ, ମୁଁ ଯୋଉଠି ଅଧ୍ୟାପନା କରୁଛି, 50 ଇୟର୍ସ କମ୍ପ୍ଲିଟ୍ କଲା। ଡିଏଭି କଲେଜ କୋରାପୁଟ, ଇର୍ଷ୍ଟୱାଇଲ୍, ତାକୁ ପୂର୍ବରୁ ଡିଏଭି କଲେଜ କୁହାହେଉଥିଲା। 1968ରେ ଏଷ୍ଟାବ୍ଲିଶ। ତାର ଗୋଲ୍ଡେନ୍ ଜୁବୁଲି ପାଇଁ ମୁଁ ଗେଷ୍ଟମାନଙ୍କୁ ଇନଭିଟେସନ୍ ଦେବା ପାଇଁ ଆସିଥିଲି ଭୁବନେଶ୍ୱରକୁ। ଆଉ ଆମର ଚିଫ୍ ସ୍ପିକର ବି ରହିଛନ୍ତି ବଳଭଦ୍ର ମାଝୀ, ଯିଏ ଏମପି।
ଆଉ କିଛି ଦିନ ପରେ ଆପଣ ମଧ୍ୟ ଚିଫ୍ ସ୍ପିକର ହେବେ, ଆପଣ ମଧ୍ୟ ଅତିଥି ହେବେ, ଆପଣଙ୍କୁ ମଧ୍ୟ ଡକାଯିବ। ଏଇଟା ବଡ଼ ଗର୍ବ ଲାଗୁଥିବ ନିଶ୍ଚିତ
ଭାବେ ସାର୍, ବହୁତ ଗର୍ବର ବିଷୟ ସାର୍। ମୋ ପାଇଁ ତ ବହୁତ ଗର୍ବର ବିଷୟ। ଇଭେନ୍ ମୋର ପରଜା କମ୍ୟୁନିଟି, ଝଡ଼ିଆ ପରଜା କମ୍ୟୁନିଟି ପାଇଁ ବି ଏଇଟା ଗୋଟେ ଗର୍ବର ବିଷୟ।
ଆଚ୍ଛା, କ'ଣ ମେସେଜ ଦେବାକୁ ଚାହିଁବେ ଯେଉଁମାନେ ଆପଣଙ୍କ କମ୍ୟୁନିଟିରୁ ଯେଉଁମାନେ ପଛରେ ରହିଯାଉଛନ୍ତି, ଯେଉଁମାନେ ସାହସ ଜୁଟେଇ ପାରୁନାହାନ୍ତି ଯେ ଏତେ ବଡ଼ ଜବ୍ କ'ଣ ଆମେ କରିପାରିବୁ, ସେମାନଙ୍କ ପାଇଁ ଆଗ କ'ଣ ମେସେଜ ଦେବାକୁ ଚାହିଁବେ?
ପ୍ରଥମତଃ ସାର୍, ସେମାନଙ୍କୁ ମୁଁ ମେସେଜ ଦେବାକୁ ଚାହୁଁଛି, କେବେ ବି ନିଜକୁ ଇନଫେରିୟର କମ୍ପ୍ଲେକ୍ସ ମନରେ ଆଣିବ ନାହିଁ। ଆଉ ଆମେ ଯେହେତୁ ରିମୋଟ୍ ଏରିଆ, ଗୋଟେ ବ୍ୟାକୱାର୍ଡ ଏରିଆରୁ ଆସୁ, ସେଇ ମେଣ୍ଟାଲିଟି ପାଇଁ ଆମେ ମନ ଭିତରେ ରଖିବାନି। ସେଇଟା ହେଲା ଆମର ମାନସିକତା। ଆମେ କେବେ ବି ନେଇକି ଯେକୌଣସି ଗୋଟେ ରିମୋଟ୍ ଏରିଆର ପିଲା ବି ବାହାରିକି ଯାଇକି ଭଲ ପୋଷ୍ଟରେ ସେ ରଖିପାରିବ। ଆଉ ତା ପାଇଁ ଦରକାର କେବଳ କଠିନ ପରିଶ୍ରମ, ପ୍ରପର ଗାଇଡେନ୍ସ।
ପ୍ରଭାତୀ ମ୍ୟାଡ଼ାମ, ଏଇ ଯେଉଁ ଜିନିଷଟି କହିଲେ, ମୁଁ ଟିକେ ଇଣ୍ଟରଫିୟର କରୁଛି, କ୍ଷମା ଚାହୁଁଛି ସେଥିପାଇଁ। ରିମୋଟ୍ ଏରିଆରୁ ଆପଣ କହୁଥିଲେ ଯେ ଆପଣ ଗୋଟେ ରିମୋଟ୍ ଏରିଆରୁ ଆସିଛନ୍ତି, କେବିକେ ଅଞ୍ଚଳରୁ ଆସିଛନ୍ତି, ରାୟଗଡ଼ା କାଶୀପୁର ଭଳିଆ ଗୋଟେ ଅନୁନ୍ନତ ଅଞ୍ଚଳରୁ ଆପଣ ପାଠ ବି ପଢ଼ିଛନ୍ତି, ସ୍କୁଲିଂ ଯାହା କଥା ଆପଣ କହୁଥିଲେ। ଆପଣଙ୍କୁ ଲାଗେ ଯେ ପ୍ରକୃତରେ ବିନା ଭୁବନେଶ୍ୱରରେ ଏ ଧାରଣା ଆମର ସୃଷ୍ଟି ହେଇଛି ଯେ ଓଡ଼ିଆ ମିଡ଼ିୟମ ସ୍କୁଲରେ ପଢ଼ିଲେ ଆଇଏସ୍ ଓଏସ୍ ହେବା ସ୍ୱପ୍ନ ଟିକେ କଷ୍ଟ ତାକୁ ସାକାର କରିବା, ଏବଂ ଖାସ କରି ଏଇ କଥାରେ ଆପଣ ବିଶ୍ୱାସ କରନ୍ତି?
ସାର୍, ଏଇ
ଯେ ବିନା ଭୁବନେଶ୍ୱରରେ ଆସିଲେ, ବିନା ଦିଲ୍ଲୀ ନଗଲେ ଆଇଏସ୍ ହେଇପାରିବେ ନାହିଁ, କୋଚିଂ ସେଣ୍ଟରର ବିନା ସହାୟତାରେ ଆପଣ ଓଏସ୍ ହେଇପାରିବେନି, ଆଇଏସ୍ ହେଇପାରିବେନି, ଏ କଥାରେ ଆପଣ ବିଶ୍ୱାସ କରନ୍ତି? ନିଜେ ନିଜ ବଳରେ, ନିଜ ତାକତରେ ପଢ଼ିକିରି ଜଣେ ଓଏସ୍ ବା ଆଇଏସ୍ କାହିଁକି ହେଇପାରିବ ନାହିଁ?
ସାର୍, ମୁଁ ଆଂଶିକ ଭାବେ ଆପଣଙ୍କ ସହ ସହମତ, କିନ୍ତୁ ସାର୍, ମୁଁ କହିବାକୁ ଚାହୁଁଛି, ହାର୍ଡ ଲେବରଟା ତ ଦରକାର, କିନ୍ତୁ ପ୍ରପର ଗାଇଡେନ୍ସଟା ବି ନିହାତି ଦରକାର ଆମକୁ। ହେଲା, ପ୍ରପର ଗାଇଡେନ୍ସଟା ନଥିଲେ ଆମେ ହାପାଜାର୍ଡଲି ପ୍ରିପାରେସନ୍ କଲେ ତ ଆମେ ପାଇପାରିବା ନାହିଁ। ତେଣୁ ପ୍ରପର ଗାଇଡେନ୍ସ ପାଇଁ ସାର୍, ଆମକୁ ସିଲେକ୍ଟେଡ୍ ବୁକ୍ସଠୁ ଆରମ୍ଭ କରିକି ମେଟେରିଆଲ୍ସ, କିନ୍ତୁ ଏବେ ତ ମୋବାଇଲ ଯୁଗ ହେଇଗଲାଣି, ଅନଲାଇନ୍ ନେଟ୍ ସବୁ ଜାଗାରେ।
ଅର୍ଥାତ୍ ଆପଣ ଏ କଥା ସ୍ୱୀକାର କରିନେଉଛନ୍ତି ଯେ କୋରାପୁଟରେ ରହିକରି ଜଣେ ଓଏସ୍ ବା ଆଇଏସ୍ ପାଇବା କଷ୍ଟକର କଥା?
କଷ୍ଟକର କଥା ନୁହେଁ ଏଇଟା। ମୋ ଦୃଢ଼ ମନୋବଳ ଥିଲେ ଯୋଉ ଜାଗାରେ ଥିଲେ ବି ଆପଣ ପାଇପାରିବେ।
ଆପଣ ଲିସାସର ସହାୟତା କାହିଁକି ନେଲେ ବା କୋଚିଂ ଇନଷ୍ଟିଚ୍ୟୁଟର ସହାୟତା କାହିଁକି ନେଲେ, ଯଦି ଆପଣ ଏତେ କନଫିଡେଣ୍ଟ ଥିଲେ?
ସାର୍, ମୁଁ ଯେହେତୁ ପ୍ରପର ଗାଇଡେନ୍ସ ପାଇବାକୁ ଚାହୁଁଥିଲି, ଓନ୍ଲି ମକ୍ ଟେଷ୍ଟରୁ ଆରମ୍ଭ କରିକି ଲେଖା ପ୍ୟାଟର୍ନଟା, ମୁଁ ଖାଲି ମଝିରେ ଛୁଟି ନେଇକି ଯେତେବେଳେ ସମର ଭେକେସନ୍ ଥିଲା, ସେଇ ଟାଇମ୍ରେ ଆସିକି ଲିସାସରୁ ଗାଇଡେନ୍ସ ନେଇଥିଲି। ସେଟା ମୋତେ ବହୁତ କାମ ଦେଲା। ଗତ ଥରର ମୁଁ ଯାହା ଲାକୁନା ଥିଲା, ଲାଷ୍ଟ ଇୟର ବି ମୁଁ ଆପିୟର କରିଥିଲି, କିନ୍ତୁ ଯାହା ଲାକୁନା ଥିଲା କ'ଣ ମୁଁ ଜାଣିପାରୁନଥିଲି।
ରିଟିନ୍ରେ ନା ମକ୍ରେ ହେଲ୍ପ କରେ? ପର୍ସନାଲିଟି ଟେଷ୍ଟ ଏସବୁ କେତେ ଦୂର ହେଲ୍ପ କରେ କୋଚିଂ ସେଣ୍ଟରର ସହାୟତା?
ସାର୍, ସେଇଠି ବୋଥରେ ହେଲ୍ପ କରେ ସାର୍। ରାଇଟିଂ ପ୍ରାକ୍ଟିସଟା କେମିତି ଲେଖିଲେ ଆମେ ମାର୍କ ଅଧିକ ସ୍କୋର ପାରିବା, ଟାଇମ୍ ମ୍ୟାନେଜମେଣ୍ଟଟା ଆମେ ସେଇ ଜିନିଷଟା ଆମେ କୋଚିଂ ସେଣ୍ଟରଠୁ ମୁଁ ପାଇପାରିଛି ସାର୍। ମୋ ବିଷୟରେ ଯାହା କହିବାକୁ ଚାହୁଁଛି। ତେଣୁକରି
ପ୍ରଭାତୀ ମ୍ୟାଡ଼ାମ୍, କୁହାଯାଏ ଯେ ମୁଁ ଯାହା ଶୁଣିଛି, ମୋର ଯାହା ଅଭିଜ୍ଞତା ଯେ ଓଏସ୍ କୁଆଡ଼େ ହୁଏ ନାହିଁ, ଓଏସ୍କୁ ତିଆରି କରାଯାଏ, ଆଇଏସ୍କୁ ତିଆରି କରାଯାଏ। ଏକଥାରେ ଆପଣ ବିଶ୍ୱାସ କରନ୍ତି? ଗୋଟେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କେତେ ସପୋର୍ଟିଭ୍ ହୁଏ ବା ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କେତେ ସପୋର୍ଟ କରେ?
ସାର୍, ନିଶ୍ଚିତ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ତ ସପୋର୍ଟ କରେ, କିନ୍ତୁ ସାର୍, ମୁଁ ମୋ ବିଷୟରେ କିଛି କହିବାକୁ ଚାହୁଁଛି। ଯେହେତୁ we are from tribal background, tribal family, ଆମ ଫ୍ୟାମିଲିରେ ସେଇ କଲଚରଟା ଆସିନଥାଏ। ଯେମିତିକି ଭୁବନେଶ୍ୱର ମେଟ୍ରୋ ସିଟି ମାନଙ୍କୁ ଯେଉଁ ଫ୍ୟାମିଲି କଲଚର ଥାଏ, ପିଲାଙ୍କର ଏଜୁକେସନ୍, ପଢ଼ା, ଇଏ ମା ବାପା ମାନେ ବହୁତ ଫୋକସ୍ କରନ୍ତି, ଆମର ସେଇ କଲଚରଟା ଏବେ ପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ମୁଁ ବହୁତ ମୁଁ କିନ୍ତୁ ଭାଗ୍ୟଶାଳୀ, ଯେହେତୁ ମୋ ବାପା ଜଣେ ରିଟାୟାର୍ଡ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଥିଲେ ଆଉ he was the first tribal graduate of our block.
ଆପଣଙ୍କ ଘରେ କେମିତି ସେ culture? ସେ ସବୁବେଳେ inspire କରନ୍ତି।
ସିଏ ସବୁବେଳେ ଇନ୍ସପାୟାର କରନ୍ତି, ପଢ଼ ଝିଅ, ଯଦି ଅଧିକ ପଢ଼ିବ, ଝିଅ ଆଗକୁ ବଢ଼ିଲେ ଯାଇକି ଆମ ସମାଜ ଆଗକୁ ବଢ଼ିବ, ଆମ ସମାଜ ଆଗକୁ ବଢ଼ିଲେ ଯାଇକି ଆମେ ସମସ୍ତେ ଆଗକୁ ବଢ଼ିବା, ଆମ ଏରିଆ ଆଗକୁ ବଢ଼ିବା।
ବାପାଙ୍କ ନାଁ କ'ଣ?
ଶ୍ରୀ ମଙ୍ଗଳାଚରଣ ଝଡ଼ିଆ।
ଆଚ୍ଛା, ଆଜି ଯଦି ମଙ୍ଗଳାଚରଣ ଝଡ଼ିଆ ଆପଣଙ୍କ ବାପା ଟିଭି ଦେଖୁଥିବେ, ନିଶ୍ଚିତ ଭାବରେ ଆପଣ କହିଥିବେ ଯେ ମୁଁ ଓଟିଭିରେ ଆସିବେ, ତ ବାପାଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ ଟିଭି ଜରିଆରେ, ଓଟିଭି ମାଧ୍ୟମରେ?
ବାପାଙ୍କୁ ମୁଁ ମେସେଜ ଦେବାକୁ ଚାହୁଁଛି, ମୁଁ ତାଙ୍କ ବାପାଙ୍କ, ମୁଁ ତାଙ୍କର ଝିଅ ନାହିଁ, ମୁଁ ତାଙ୍କ ପୁଅ, ପୁଅ ମଧ୍ୟ ଝିଅ ମଧ୍ୟ। ଆଉ ମୁଁ ସବୁବେଳେ ବାପାଙ୍କର ମୁଣ୍ଡକୁ ସବୁବେଳେ ଉପରେ ରଖିବାକୁ ହିଁ ଚାହୁଁଥିଲି ଆଉ ସେଇଟା ମୁଁ କରିକି ଦେଖେଇଛି। ମୁଁ କେବେ ବି କ୍ୱିଟ୍ କରିନି ଆଉ ଆଗକୁ ମଧ୍ୟ ମୁଁ ୟୁପିଏସସି ପ୍ରିପାରେସନ୍ କରିକି ପ୍ରାଉଡ୍ ଫିଲ୍ କରିବି ଯେ ସିଏ ପ୍ରଭାତୀ ଝଡ଼ିଆଙ୍କ ବାପା ବୋଲି।
ଆଚ୍ଛା, ଆମେ ଚେଷ୍ଟା ମଧ୍ୟ କରୁଛୁ ଯେ ଆପଣଙ୍କ ବାପାଙ୍କ ସହିତ କେମିତି ଯୋଗାଯୋଗ ହେବ ଏବଂ ଆପଣଙ୍କ ଠାରୁ ମଧ୍ୟ ଟେଲିଫୋନ୍ ନମ୍ବର ନେବୁ ଏବଂ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବୁ ଯେ ପ୍ରକୃତରେ କ'ଣ କ'ଣ ପ୍ରିପାରେସନ୍ ଆପଣ କରୁଥିଲେ, କେମିତି ପ୍ରିପାରେସନ୍ କରୁଥିଲେ, କେତେ ଘଣ୍ଟାର ପରିଶ୍ରମ କରୁଥିଲେ ପ୍ରଭାତୀ?
ଯେହେତୁ ସାର୍, ମୁଁ ଗୋଟେ ସର୍ଭିସରେ ବି ଅଛି ବର୍ତ୍ତମାନ ବୃତ୍ତିରେ, ଯେହେତୁ ଲେକ୍ଚରର ପୋଷ୍ଟରେ, କିନ୍ତୁ ସେଇ ପ୍ରଫେସନଟା ମୋତେ ବହୁତ କାମରେ ଆସିଲା ଏଇ ସିଭିଲ୍ ସର୍ଭିସ୍ ପ୍ରିପାରେସନରେ।
ସବଜେକ୍ଟ କ'ଣ ଆପଣଙ୍କର ଥିଲା?
ସାର୍, ସବଜେକ୍ଟ ମୋର ଥିଲା ଜୋଗ୍ରାଫି ଆଣ୍ଡ ପବ୍ଲିକ୍ ଆଡମିନିଷ୍ଟ୍ରେସନ ଥିଲା।
ଆପଣ ମ୍ୟାଥମେଟିକ୍ସ ପଢ଼ାଉଛନ୍ତି, ଜୋଗ୍ରାଫି ଏବଂ ପବ୍ଲିକ୍ ଆଡମିନିଷ୍ଟ୍ରେସନର ଦୂର ଦୂର ତକ କୌଣସି ସମ୍ପର୍କ ନାହିଁ ବୋଧହୁଏ।
ହଁ ସାର୍।
କେମିତି ଆପଣ କାହିଁକି ଜୋଗ୍ରାଫି ଏବଂ ପବ୍ଲିକ୍ ଆଡମିନିଷ୍ଟ୍ରେସନକୁ ଚୁଜ୍ କଲେ?
ସାର୍, ଫାର୍ଷ୍ଟ ଅଫ୍ ଅଲ୍ ତ mathematics is my parent subject. ସେଇ ମ୍ୟାଥମେଟିକ୍ସ ଯୋଗୁଁ ମୁଁ ସାର୍।
ଜେନେରାଲ ଷ୍ଟଡିଜରେ ହେଲ୍ପ କରିବ ବୋଧହୁଏ ଏଗୁଡ଼ାକ।
ଜୋଗ୍ରାଫିଟା ମୋର ଜେନେରାଲ ଷ୍ଟଡିଜରେ ବହୁତ ହେଲ୍ପ କଲା। ତା ପାଇଁ ମୁଁ ଏକ୍ସଟ୍ରା ଏଫର୍ଟ କରିବାକୁ ବି ପଡ଼ିଲାନି, ଜିଏସ୍ରେ କାମରେ ଆସିଲା। ଦେନ୍ ସାର୍, ପବ୍ଲିକ୍ ଆଡମିନିଷ୍ଟ୍ରେସନ, ଫ୍ୟୁଚରରେ ତ ଯଦି ମୁଁ ଆଡମିନିଷ୍ଟ୍ରେଟର ହେଲେ ମୋତେ ପବ୍ଲିକ୍ ଆଡମିନିଷ୍ଟ୍ରେସନ ବିଷୟରେ ଜାଣିବାକୁ ହିଁ ପଡ଼ିବ, କାହିଁକି ଆଗ ନ ଜାଣିବି? ସେଇ ଇଣ୍ଟରେଷ୍ଟଟା, ସେଇ ଆଗ୍ରହଟା ମୋର ଥିଲା ପବ୍ଲିକ୍ ଆଡମିନିଷ୍ଟ୍ରେସନ, ତେଣୁକରି ସେଇଟା ଗୋଟେ ସବଜେକ୍ଟ ରଖିଲି। ଆଉ ତେଣୁକରି ସାର୍, ମୁଁ ସେଇ ଦୁଇଟା ଅପସନାଲ ଚୁଜ୍ କରିଛି ସାର୍।
ତ ବାପାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେବାକୁ ଚେଷ୍ଟା କରୁଛୁ। ଆପଣଙ୍କର ବାପା ନିଶ୍ଚିତ ଭାବରେ ସବୁଠୁ ଖୁସି ଥିବେ। ମୋତେ ଟିକେ ନମ୍ବରଟା କୁହନ୍ତୁ ତ ମୁଁ
9438।
କହିବି। 9 9438।
9438। 32।
32।
59।
59।
15।
ଓକେ, ମୁଁ ବାପାଙ୍କ ପ୍ରତିକ୍ରିୟା ନେବାକୁ ମଧ୍ୟ ଆମେ ଚେଷ୍ଟା କରୁଛୁ, ଆମ ଟିମ୍କୁ ସହଯୋଗ କରିବା ପାଇଁ ଆମେ ଅନୁରୋଧ ମଧ୍ୟ କରୁଛୁ। ପ୍ରକୃତରେ ଏଇ କଥା ମଧ୍ୟ ଚିନ୍ତା କରାଯାଏ ବା ଏ କଥା ମଧ୍ୟ ମୋର ଧାରଣା, ମୋତେ କମ୍ ସେ କମ୍ ସେ ଧାରଣାରୁ ଟିକେ ମୋର ଇଣ୍ଟାକ୍ଟ ରହିବା କି ନାହିଁ, ଧାରଣା ଉଚିତ ନା ନାହିଁ, ନା ମୁଁ ଧାରଣାରୁ ହଟିବା ଦରକାର, ଯେ କୁହାଯାଏ ଯେ ଜଣେ ବ୍ରିଲିଆଣ୍ଟ ନହେଲେ, ଜଣେ ବହୁତ ଭଲ ପାଠ ନ ପଢ଼ିଲେ ଓଏସ୍ ଆଇଏସ୍ ହେଇପାରିବ ନାହିଁ। ମାନେ ପିଲାଦିନୁ ଆପଣଙ୍କ ଭଲ ଷ୍ଟାଣ୍ଡାର୍ଡ଼ ହେଇଥିବା ଦରକାର, ପିଲାଦିନୁ ଆପଣ ଭଲ ଷ୍ଟୁଡେଣ୍ଟ ହେଇଥିବା ଦରକାର, ନହେଲେ ଆପଣ ଆଇଏସ୍ ଓଏସ୍ ସ୍ୱପ୍ନ ଦେଖିବା ଭୁଲ।
ନାଇଁ ସାର୍, ଏଇଟା ପୁରା ମୋ ଭୁଲ ମତ ମୋ ପାଇଁ। ଆଇଏସ୍ ଓଏସ୍ ପାଇଁ ସାର୍, ବ୍ରିଲିଆଣ୍ଟ ହେବା କିଛି ଦରକାର ନାହିଁ। ତମର ଦରକାର ଏଫର୍ଟ, କଣ୍ଟିନ୍ୟୁଅସ୍ ଏଫର୍ଟଟା ଥିବା ଦରକାର ସାର୍। ତେଣୁକରି ତ ଆମକୁ ସବୁ
କେବେଠୁ ଏଫର୍ଟ ଦରକାର, ମାନେ କେବେଠୁ ଏଫର୍ଟ ଲଗେଇବା, ବେଶୀ ଜୋର ଲଗେଇବା ଦରକାର?
ସାର୍, ଏଫର୍ଟ ଆମେ ଯେବେଠୁ ଆମେ ଭାବୁଛୁ ଯେ ଆମର ବୟସ ହେଇଗଲା ହେଇଗଲା, ସେଟା ନାହିଁ। ତମେ ଯେଉଁ ମୁହୂର୍ତ୍ତରେ ବି ତମେ ଚେଷ୍ଟା କରିପାରିବ, ସେଇ ମୁହୂର୍ତ୍ତରେ ତମର ଇନିସିଆଲ ପଏଣ୍ଟ ହେବା ଦରକାର ସାର୍। ଆଉ ପ୍ରପର ଗାଇଡେନ୍ସ ବି ସେଟା ମ୍ୟାଟର କରେ।
ଆପଣ ପିଲାଦିନୁ ଭାବୁଥିଲେ ପ୍ରଭାତୀ ମ୍ୟାଡ଼ାମ ଯେ ଆପଣ ଆଇଏସ୍ କିମ୍ବା ଓଏସ୍ ହେବେ?
ହଁ ସାର୍।
ଆଚ୍ଛା, ଆପଣଙ୍କ ସ୍ୱପ୍ନ ଏବେ ଆଇଏସ୍ ହେବା ନା ନାହିଁ?
ଆଇଏସ୍ ହେବା ମୋ ସ୍ୱପ୍ନଟା ସାର୍। 2019 ନାହିଁ ସାର୍, 2019ରେ ମୁଁ ଫୋକସ୍ କରିଛି।
ଅଳ୍ପରେ ସନ୍ତୁଷ୍ଟ ନୁହନ୍ତି ବୋଧେ?
ଆଉ ଛୋଟବେଳୁ ବି ସାର୍, ଯେତେବେଳେ ମୋ ଘର ବ୍ୟାକଗ୍ରାଉଣ୍ଡ, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ସବୁବେଳେ ଚାହିଁଲେ, ବାପା ସବୁବେଳେ କୁହନ୍ତି ମୋ ଝିଅ କଲେକ୍ଟର ହେବ, ମୋ ଝିଅ ଆଇପିଏସ୍ ହେବ। ଏଇ ୱାର୍ଡ଼ଟା ମୁଁ ଶୁଣି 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 ହିଁ ବଡ଼ ହେଇଛି ସାର୍। ତେଣୁକରି ସେଇ ଥିଙ୍କିଙ୍ଗଟା ମୋ ମନରେ ରହିଯାଇଛି, ଯଦି ହେବି ବ୍ୟୁରୋକ୍ରାଟ୍ ହେବି, ବ୍ୟୁରୋକ୍ରାଟ୍ ହେଲେ ହିଁ ମୁଁ କିଛି ମୋ କମ୍ୟୁନିଟିଠୁ ଆରମ୍ଭ କରିକି ମୋ ଏରିଆର କିଛି ଚେଞ୍ଜେସଟା ଆଣିପାରିବି ଆଉ ମୋତେ ଦେଖିକି ଆଉ 10ଟା ପ୍ରଭାତୀ ଝଡ଼ିଆ ବାହାରିବେ ଆମ କମ୍ୟୁନିଟି।
ଆପଣ ବିଶ୍ୱାସ କରୁଛନ୍ତି ଯେ ଆହୁରି ପ୍ରଭାତୀ ଆସିବେ?
ନିଶ୍ଚିତ ଭାବେ।
ଆପଣଙ୍କୁ ଯେଉଁ ପ୍ରିପାରେସନ୍ ଦେଖିକି କେତେ ଜଣ ଇନ୍ସପାଇରେସନ୍ ପାଇଛନ୍ତି ବା ଇନ୍ସପାୟାର୍ଡ ହେଇଛନ୍ତି?
ସାର୍, ବହୁତ ଜଣ ଇନ୍ସପାୟାର ହେଇଛନ୍ତି। ଏବେ ଆମ ଗାଁରେ ବହୁତ ଆଉ ଝିଅମାନେ ଆଉ କିଏ ଘରେ ନାହାନ୍ତି, ସମସ୍ତେ ସ୍କୁଲକୁ ଗଲେଣି। ସେବାଶ୍ରମଠୁ ଆରମ୍ଭ କରିକି ଆଶ୍ରମ ସ୍କୁଲଠୁ ଆରମ୍ଭ କରିକି ସମସ୍ତେ ସାର୍ ସ୍କୁଲ ଦ୍ୱାର ମାଡ଼ିଲେଣି ଆଉ ସବୁ ୱେଲ୍ ଏଜୁକେଟେଡ୍ ହେଇକି କିଛି ନହେଲେ ବି ଟିଚର ଚାକିରି ଗୁଡ଼ାକ ଏଗୁଡ଼ାକ ସବୁ ପାଇଛନ୍ତି।
ଆଚ୍ଛା ପ୍ରଭାତୀ ମ୍ୟାଡ଼ାମ, ମୁଁ ତ ଇଣ୍ଟରଭ୍ୟୁ ଦେଇନାହିଁ ଓଏସ୍ ଏବଂ ଆଇଏସ୍, ସେ ସ୍ୱପ୍ନ ମଧ୍ୟ ମୁଁ କେବେ ଦେଖିନି। ଆପଣଙ୍କଠୁ ଯଦିଓ ଇନ୍ସପିରେସନ୍ ମିଳୁଛି, କିନ୍ତୁ ବୋଧହୁଏ ସମୟ ବହୁତ ବିଳମ୍ବ ହେଇଗଲାଣି, ଛାଡ଼ନ୍ତୁ। କିନ୍ତୁ ପ୍ରକୃତ କଥା ହେଉଛି ଯେ ଚିରାଚରିତ ମଙ୍ଗଳାଚରଣ ଝଡ଼ିଆ ଆପଣଙ୍କ ସହିତ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ରହୁଛନ୍ତି।
ଝଡ଼ିଆ।
ଶ୍ରୀଯୁକ୍ତ ଝଡ଼ିଆ, ଆପଣଙ୍କ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ସବୁବେଳେ ଯଦି ଜଣେ ବାପା ପାଇଁ ସବୁଠାରୁ ବୋଧହୁଏ ଅଧିକ ଖୁସି ଥାଏ ଯେତେବେଳେ ତାର ସନ୍ତାନ ଗୋଟେ ଶିଖରରେ ପହଞ୍ଚେ। ମୁଁ ଆପଣଙ୍କୁ ପଚାରିବି ନାହିଁ ସେ ଚିରାଚରିତ ଢଙ୍ଗରେ ଯେ ଆପଣ କେତେ ଖୁସି, ଖୁସିର ସୀମା ନଥିବା କଥା ମୁଁ ଭଲ ଭାବରେ ଜାଣେ ଜଣେ ବାପାଙ୍କ ପାଇଁ। ଶ୍ରୀଯୁକ୍ତ ଝୋଡ଼ିଆ, ଆପଣଙ୍କ ଝିଅ ଆଜି ଆମ ଓଟିଭି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତ ଶ୍ରେୟ ତାଙ୍କର ସଫଳତାର ସେ ଆପଣଙ୍କୁ ଦେଇଛନ୍ତି। ଶ୍ରୀଯୁକ୍ତ ଝୋଡ଼ିଆ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ଝୋଡ଼ିଆ ଶୁଣିପାରୁଛନ୍ତି କି? ବୋଧ ହୁଏ ନିଶ୍ଚିତ ଭାବରେ ଖୁସିର ମାହୋଲ ଥିବ, ଟେଲିଫୋନ୍ ପାଖରେ ଥିବ ବା ନଥିବ ବା ଭାଷା ବି ମଧ୍ୟ ପାଉନଥିବେ। ଯେ ପ୍ରକୃତରେ ଆପଣଙ୍କ ଯୋଜନା କ'ଣ, ସ୍ୱପ୍ନ କ'ଣ, ରୂପରେଖ କ'ଣ?
ସାର୍, ପ୍ରଥମତଃ ମୋର ନେକ୍ସଟ ଟାର୍ଗେଟ୍ ମୁଁ ରଖିଛି 2019 ୟୁପିଏସ୍ସିକୁ ଫୋକସ୍ କରିଛି। ଆଉ ସେଥିପାଇଁ ସାର୍ ମୋର ଅପସନାଲ୍ ବି ମୁଁ ଚେଞ୍ଜ କରିଦେଲି। ମୁଁ ଆଉ ଥରେ ମୁଁ ବେକ୍ କରିଗଲି ମୋ ପ୍ୟାରେଣ୍ଟ ଅପସନାଲ୍କୁ, ମ୍ୟାଥମେଟିକ୍ସକୁ ରଖିଛି ୟୁପିଏସ୍ସି ପାଇଁ। ସାର୍, ସେଇଠି ମୁଁ ଏବେ ତ ମୋର ଓଏସ୍ଟା ଆଉ ଏଇଟା ବି ଟ୍ରେନିଂ ସେସନ୍ରେ ମୋର କାମରେ ବି ଆସିବ। ମୋ ପ୍ୟାରେଣ୍ଟ ସବଜେକ୍ଟରେ ଯାଇକି ମୁଁ ଆହୁରି ଭଲ କରିପାରିବି ବୋଲି ଗୋଟେ କନଫିଡେନ୍ସ ବିଲ୍ଡ ହେଇଛି।
ଆଚ୍ଛା, ଆପଣଙ୍କ ବାପା ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି।
ତେଣୁକରି
ଶ୍ରୀଯୁକ୍ତ ଝୋଡ଼ିଆ ଏବେ ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ଝୋଡ଼ିଆ ଏବେ ଶୁଣିପାରୁଛନ୍ତି?
ହ୍ୟାଲୋ ବାପା।
ଆଜ୍ଞା, ଆପଣଙ୍କ ଝିଅଙ୍କ ଠାରୁ ଶୁଣନ୍ତୁ, ମୋ ଠାରୁ ମୁଁ ଜଣେ ଉପସ୍ଥାପକ, ତେଣୁ ମୁଁ ପଚାରିବିନି ପ୍ରଶ୍ନ। ଆଜି ଆପଣଙ୍କ ଝିଅ ହିଁ ଆପଣଙ୍କୁ କିଛି ଶ୍ରେୟ ଦେବାକୁ ଚାହୁଁଛନ୍ତି। ମ୍ୟାଡ଼ାମ୍, ଆପଣ ସିଧାସଳଖ କଥା।
ହ୍ୟାଲୋ ବାପା।
ହଁ।
ବାପା ନମସ୍କାର। ବାପା, ଓଟିଭିରେ ବସିଛି ମୁଁ। ହ୍ୟାଲୋ।
ନମସ୍କାର।
ଶୁଣିପାରୁଛ ବାପା? ଓଟିଭିରେ ବସିଛି।
ମୁଁ ଟିକେ
ଶ୍ରୀଯୁକ୍ତ ଝୋଡ଼ିଆ, ଆପଣ କେତେ ଖୁସି ମୁଁ ପଚାରିବାର ଆବଶ୍ୟକତା ବୋଧହୁଏ ନାହିଁ। ଜଣେ ବାପା ଯେତେବେଳେ ତାର ସନ୍ତାନ ଆଜି ଶିଖରରେ ପହଞ୍ଚେ, ଗୋଟେ ବଡ଼ ଉପଲବ୍ଧି ହାସଲ କରେ, ଯେତେବେଳେ ଆପଣ ଆଜି ପ୍ରଭାତୀଙ୍କ ବାପା ନାଁରେ ପରିଚିତ ହେବେ, ୟାଠାରୁ ବୋଧହୁଏ ଖୁସିର କଥା କିଛି ନ ହୋଇପାରେ ଜଣେ ବାପାଙ୍କ ପାଇଁ।
ଆମ ଝଡ଼ିଆ ସମାଜ ଉପରେ ଗୋଟେ ବହୁତ ଗୋଟେ ଇଏ ଥିଲା ସାର୍।
ଆଜ୍ଞା।
ଆଉ ସିଏ ଯାହା ହଉ ଗୋଟେ ଇଏ ନେଇକି ନିଜସ୍ୱ କଷ୍ଟ ବଳରେ ସେ ଏତେ ଦୂରକୁ ଦେଇକି ପାଇଛି ସାର୍।
ଆଚ୍ଛା, ଆପଣ କେତେ ଖୁସି, ସେଲିବ୍ରେଟ୍ କେମିତି ଆଜି କରୁଛନ୍ତି ଆପଣମାନେ?
ଖୁସି ସାର୍। ଆଉ ଖୁସି ଅଛି ସାର୍।
ଆଚ୍ଛା, ଆଚ୍ଛା, ଆପଣ ମ୍ୟାଡ଼ାମ୍ କିଛି କହିବାକୁ ଚାହିଁବେ?
ହ୍ୟାଲୋ ବାପା।
ହଁ।
ଗାଁରେ ସମସ୍ତଙ୍କୁ କହିଦେବ ଆଉ ମାଆକୁ ବି କହିଦେବ ଆଉ ସାହି ପଡ଼ିଶା ସମସ୍ତଙ୍କୁ କହିଦେବ।
ଓକେ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ମଙ୍ଗଳା ଝୋଡ଼ିଆ, ତାଙ୍କ ପ୍ରଭାତୀ ଝୋଡ଼ିଆଙ୍କ ବାପା ନିଶ୍ଚିତ ଭାବରେ ଖୁସି ଜାହିର କରୁଥିଲେ ଏବଂ ଏତେ ଆତ୍ମବିଭୋର ସେ ହୋଇଛନ୍ତି, ଏତେ ଖୁସି ହୋଇଛନ୍ତି ଯେ ତାଙ୍କ ପାଖରେ ଭାଷା ନାହିଁ। ନିଶ୍ଚିତ ଭାବରେ ଇଏ ବଡ଼ ଗୌରବର ବିଷୟ ଯେ ପ୍ରଥମ ଝୋଡ଼ିଆ ସମ୍ପ୍ରଦାୟର ଝିଅ ଭାବରେ ସେ ଏତେ ବଡ଼ ଉପଲବ୍ଧି ହାସଲ କରିଛନ୍ତି। ଆହୁରି ଅନେକ ପ୍ରଶ୍ନ ବି ରହିଛି ମୋ ମନରେ ମଧ୍ୟ, ଆହୁରି ଅନେକ ପ୍ରଶ୍ନ ଉଙ୍କି ମାରୁଛି ଯେ ପ୍ରକୃତରେ ୟା ପାଇଁ କ'ଣ ଓଏସ୍ ବା ଆଇଏସ୍ ହେବା ପାଇଁ କେତେ କଠିନ ପରିଶ୍ରମ ଦରକାର, କ'ଣ କ'ଣ କରିପାରିଲେ ଜଣେ ଓଏସ୍ ବା ଆଇଏସ୍ ହୋଇପାରିବ, ସେ ବାବଦରେ ଆହୁରି ଟିପ୍ସ ମଧ୍ୟ ନେବା। ଆଜି ସେ ସମୟ ମଧ୍ୟ ପ୍ରଭାତୀ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ରହିଛି ଏବଂ ନିଶ୍ଚିତ ଭାବରେ ଆପଣ ଆମକୁ ଅଧିକ କିଛି ଟିପ୍ସ ଦେବେ। ଯେଉଁମାନେ ଆଗକୁ ଓଏସ୍ ବା ଆଇଏସ୍ ଦେବାକୁ ଚାହୁଁଛନ୍ତି ସେମାନେ କିଭଳି ଭାବରେ ପରିଶ୍ରମ କରିବା ଦରକାର, ସେ ଟିପ୍ସ ମଧ୍ୟ ପ୍ରଭାତୀଙ୍କ ଠାରୁ ଆପଣମାନେ ଶୁଣିପାରିବେ ଯଦି ଆପଣ ଓଟିଭି ଦେଖୁଛନ୍ତି। ଆମେ ଆଲୋଚନା କରୁଛେ ଓଏସ୍ ଟପରଙ୍କ ସହିତ। ମାଲକାନଗିରିର ସନ୍ଧ୍ୟା ସାମରଥ ଆମ ସହିତ କଟକ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ସନ୍ଧ୍ୟା ମ୍ୟାଡ଼ାମ୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ନିଶ୍ଚିତ ଭାବରେ ପ୍ରଥମେ ତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମୁଁ ଆଶା କରୁଛି ଯେ ସେଇ ଚିରାଚରିତ ବା ଷ୍ଟେରିଓ ଟାଇପ୍ରେ ଆପଣ କିଛି ଉତ୍ତର ଦେବେନି, କମ୍ ସେ କମ୍ କିଛି ଡିଫରେଣ୍ଟ ଉତ୍ତର ଆପଣଙ୍କ ଠାରୁ ଆଶା କରୁଛୁ। କେତେ ଖୁସି ପ୍ରଥମେ ଆପଣ?
ଆଚ୍ଛା, ଦେଖନ୍ତୁ, ଯେହେତୁ ଏଇଟା ମୋର ଫାର୍ଷ୍ଟ ଆଟେମ୍ପ୍ଟ ଥିଲା ଆଉ ପ୍ରିପାରେସନ୍ ବି ଏତେ ଷ୍ଟ୍ରଙ୍ଗ ନଥିଲା ଆଉ ୱିଦାଉଟ୍ କୋଚିଂରେ ଏଇଟା କ୍ଲିକ୍ କରିଛି, ତ ଘରେ ବାପା ମା ବହୁତ ଖୁସି ଅଛନ୍ତି ଆଉ ମୁଁ ବି ସେଇଥିପାଇଁ ଖୁସି ଅନୁଭବ କରୁଛି ଯେ without any coaching, without any greater effort ମୁଁ ଏଇଟା କ୍ଲିକ୍ କରିଛି।
ଆଚ୍ଛା ସନ୍ଧ୍ୟା ମ୍ୟାଡ଼ାମ୍, ଆପଣ କେବେ ଅନୁଭବ କରିଛନ୍ତି ଯେ ଯେତେବେଳେ ଆପଣ ମକ୍ ଇଣ୍ଟରଭ୍ୟୁ ଦେଉଥିଲେ, ଯେତେବେଳେ ପ୍ୟାନେଲିଷ୍ଟ ଆପଣଙ୍କ ସହିତ ଥିଲେ, ଯେମିତି ପ୍ରଥମ ଥର ପାଇଁ ଆପଣଙ୍କ ସହିତ ବୋଧହୁଏ ଆପଣ ଷ୍ଟୁଡ଼ିଓକୁ ପ୍ରଥମ ଥର ପାଇଁ ସାମ୍ନା କରୁଛନ୍ତି, ସେମିତି ପ୍ୟାନେଲିଷ୍ଟ ମାନଙ୍କୁ ମଧ୍ୟ ଆପଣ ପ୍ରଥମ ଥର ପାଇଁ ସାମ୍ନା କରିଥିବେ, କେତେ ଟଫ୍ ଥିଲା, ଆପଣ କେତେ କନଫିଡେଣ୍ଟ ଥିଲେ? ଆଜି ଯେମିତି କନଫିଡେଣ୍ଟ ଲାଗୁଛନ୍ତି ସେଦିନ ମଧ୍ୟ ସେମିତି କନଫିଡେଣ୍ଟ ଥିଲେ?
ହଁ, ଲାଇଫରେ ଏଇଟା ମୋର ହଁ, ଇଣ୍ଟରଭ୍ୟୁରେ ତ ଯେହେତୁ ଟିକେ କନଫିଡେନ୍ସ ଥିଲି ସାର୍, ଯେହେତୁ ମୁଁ ସବୁବେଳେ ଡିବେଟ୍ କମ୍ପିଟିସନରେ ପାର୍ଟିସିପେଟ୍ କରେ ଆଉ ଷ୍ଟେଟ୍ ଲେଭେଲ୍ ଡିବେଟ୍ରେ ବି ୱାନ୍ସ ମୁଁ ଫାର୍ଷ୍ଟ ପ୍ରାଇଜ୍ ୱିନ୍ କରିଥିଲି, ଚିଫ୍ ମିନିଷ୍ଟର ବି ଆୱାର୍ଡ଼ କରିଥିଲେ। ତ ଇଣ୍ଟରଭ୍ୟୁଟା ଏତେ ଟଫ୍ ନଥିଲା ମୋ ପାଇଁ, ମେନ୍ସ ଏକ୍ଜାମଟା ଟିକେ ଚ୍ୟାଲେଞ୍ଜିଂ ଥିଲା।
ଆଚ୍ଛା, କୁହାଯାଏ ଆପଣଙ୍କର ଜଣେ ସହଯୋଗୀ ସଞ୍ଚିତା ମହାପାତ୍ର, ଯିଏକି ନମ୍ବର 2 ସ୍ଥାନ ବା ନମ୍ବର 2 ର୍ୟାଙ୍କରେ ଅଛନ୍ତି, ସେ କହୁଥିଲେ ଯେ ଓଏସ୍ ଏବଂ ଆଇଏସ୍ ପାଇବା ଇଏ ରାତାରାତି ସମ୍ଭବପର ନୁହେଁ, it's not one day affair. ଆପଣ ବି ବିଶ୍ୱାସ କରନ୍ତି କେତେ ପରିଶ୍ରମ କରିବାକୁ ପଡ଼େ, କେତେ ଦିନର ପରିଶ୍ରମ, କେବେଠାରୁ?
Yes sir.
ଅବଭିୟସଲି ସାର୍, ଏଥିପାଇଁ ବହୁତ ପରିଶ୍ରମ ତ ନିହାତି ଆବଶ୍ୟକ, କାହିଁକିନା ବିନା ପରିଶ୍ରମରେ ମଣିଷ କୌଣସି ଜିନିଷ ଆଚିଭ୍ କରିବା ଏତେ ସହଜ ନୁହେଁ। ତ hard work is must for anything, to achieve anything.
Coaching ସେଣ୍ଟରର ସହାୟତା ଆପଣ ନେଉଥିଲେ? କୋଉଠି କୋଚିଂ ନେଉଥିଲେ ଆପଣ, ନା ନାଇଁ ନିଜେ ପରିଶ୍ରମ ବଳରେ ଆପଣ ପାଇଛନ୍ତି ଓଏସ୍?
ନା ସାର୍, ଦେଖନ୍ତୁ, ମୁଁ କୌଣସି କୋଚିଂ ତ ନେଇନଥିଲି, ନିଜେ ସେଲ୍ଫ ପ୍ରିପାରେସନ୍ କରୁଥିଲି। ଆଉ ଯେହେତୁ ମୁଁ ପିଏଚଡ଼ିରେ ଏନଗେଜ୍ ଅଛି, ମୋ ରିସର୍ଚ୍ଚ କାମକୁ ବି ସାଇମଲ୍ଟେନିୟସଲି ବହୁତ ଏଫର୍ଟ ଦେବାକୁ ପଡ଼ୁଥିଲା। ଆଉ ଯେତେବେଳେ ମେନ୍ ଏକ୍ଜାମ୍ ଚାଲିଥିଲା, ମୁଁ ମାନେ ଏମଫିଲ୍ ଥେସିସ୍ଟା ମୋ ପାଇଁ ମୋର ସବୁଠୁ ବଡ଼ ପ୍ରାୟୋରିଟି ଥିଲା ଜୁଲାଇ ମାସରେ। ତ ଏମଫିଲ୍ ଥେସିସ୍ ସବମିସନ୍ ଆଉ ସାଇମଲ୍ଟେନିୟସଲି OPSC main ଏକ୍ଜାମ୍କୁ ହ୍ୟାଣ୍ଡେଲ୍ କରିବା ଗୋଟେ ଡିଫିକଲ୍ଟ ଟାସ୍କ ଥିଲା ମୋ ପାଇଁ। ଏନି ଆଉ ମୁଁ ସେ ସିଚୁଏସନ୍କୁ ଓଭର କଲି ଆଉ ମେନ୍ ଏକ୍ଜାମ୍ ପାଇଁ, ମେନ୍ ଏକ୍ଜାମ୍ କ୍ଲିୟର କରିକି ଇଣ୍ଟରଭ୍ୟୁ ପାଇଁ ସିଲେକ୍ଟ ହେଲି ଆଉ ଫାର୍ଷ୍ଟ ଆଟେମ୍ପ୍ଟରେ ହିଁ ସିଲେକ୍ସନ୍ ପାଇଲି। ତ ମୋ ପ୍ୟାରେଣ୍ଟସ୍ ବହୁତ ଖୁସି ଅଛନ୍ତି।
ସନ୍ଧ୍ୟା, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଏକ ମାଲକାନଗିରି ଯେଉଁଠି ମାଓ ପ୍ରବଣ ଅଞ୍ଚଳ ଏବଂ କେଉଁଠି ଆପଣ ଫୋକସ୍ କରିବାକୁ ଚାହିଁବେ? ଆପଣଙ୍କ ଅଞ୍ଚଳରେ ହିଁ ଆପଣ ଫୋକସ୍ କରିବାକୁ ଚାହିଁବେ, ଜବ୍ ସେଇଠି ହିଁ କରିବାକୁ ଆପଣଙ୍କର ଇଚ୍ଛା?
ସାର୍ ଦେଖନ୍ତୁ, ଯେକୌଣସି ଏରିଆରେ ବି ମୋତେ ଜବ୍ଟା ପୋଷ୍ଟିଂ ହେବ, I am ready to work anywhere in Odisha, because ମୁଁ ଫେସ୍ କରିଛି ମାଲକାନଗିରିରେ ଯେଉଁ ପ୍ରୋବ୍ଲେମ୍ ଅଛି, most of the interior parts of Odisha ବି ସେଇ ପ୍ରୋବ୍ଲେମ୍ ୱିଟନେସ୍ କରୁଛି। ତ ମୁଁ ଯାହା ବି ଯେକୌଣସି କ୍ଷେତ୍ରରେ କାମ କଲେ, ଯେକୌଣସି ଏରିଆରେ, ତ ମୋର ଫାର୍ଷ୍ଟ ଟପ୍ ମୋଷ୍ଟ ପ୍ରାୟୋରିଟି ରହିବ କନେକ୍ଟିଭିଟି, ଏଜୁକେସନ୍ ଆଉ ହେଲ୍ଥ ସେକ୍ଟରରେ ମୁଁ କେମିତି ଡେଭଲପମେଣ୍ଟ କରିପାରିବି। କାହିଁକିନା ମୁଁ ନିଜେ ଫିଲ୍ କରିଛି ସେ ୱିଟନେସ୍, ମାନେ ଏକ୍ସଟେଣ୍ଟ ଅଫ୍ ବ୍ୟାକୱାର୍ଡ଼ନେସ୍ ମୁଁ ଦେଖିଛି ମାଲକାନଗିରିର। ଯେହେତୁ ଗୋଟେ ରିମୋଟ୍ ଟ୍ରାଇବାଲ୍ ଭିଲେଜରେ ମୁଁ ବଢ଼ି ଆସିଛି, ତ ମୁଁ ସେ ପ୍ରୋବ୍ଲେମଟା ଫିଲ୍ କରିଛି। ତ ମୁଁ ଅବଭିୟସଲି ଚାହିଁବି ଫାର୍ଷ୍ଟ ଅଫ୍ ଅଲ୍ ସବୁ ରିମୋଟ୍ ଏରିଆକୁ ରୋଡ଼ କନେକ୍ଟିଭିଟି କରାଯାଉ ଆଉ ଏଇସବୁରେ ମୁଁ ନିଜର 100% ଏଫର୍ଟ ଦେବି। ଆଉ ନେକ୍ସଟ ରହିଲା educational development of the tribal children or the people who are staying in the remote corner of Odisha. ମୁଁ ଏଜୁକେସନ୍ ଆଉ ହେଲ୍ଥ ସେକ୍ଟର ପାଇଁ ବିଶେଷ ଫୋକସ୍ ଦେବି।
ଓକେ, କିନ୍ତୁ ସନ୍ଧ୍ୟା, ଏକଥାକୁ ମଧ୍ୟ ଯେହେତୁ ଆପଣ ମାଲକାନଗିରି ଅଞ୍ଚଳ ଆସୁଛନ୍ତି, ମାଥିଲି ବ୍ଲକ ସାଲମି ଗାଁରୁ ଆସୁଛନ୍ତି, ଆପଣ ଏକଥା ଭଲ ଭାବରେ ଜାଣିଥିବେ ଯେ ଯେଉଁ କଥା ଇଂରାଜୀରେ କୁହାଯାଏ ଯେ government at the door step, ଅର୍ଥାତ୍ ପ୍ରଶାସନ ସର୍ବନିମ୍ନ ଲୋକ ବା ସବୁଠାରୁ ତଳ ସ୍ତରରେ ଦ୍ୱାର ମୁହଁରେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ତାହା ଏପର୍ଯ୍ୟନ୍ତ ପହଞ୍ଚିନି। ଓଏସ୍ ହେବା ପରେ, କୃତକାର୍ଯ୍ୟ ହେବା ପରେ ଆପଣ ଭାବୁଛନ୍ତି ଯେ ଏଇ କମ୍ ସେ କମ୍ ଯେଉଁଟା ଅପହଞ୍ଚ ପ୍ରଶାସନ, ତାକୁ ଆପଣ ପହଞ୍ଚେଇ ପାରିବେ? ଗ୍ରାଉଣ୍ଡ ଲେବୁଲରେ କାମ କରିବାକୁ ଚାହିଁବେ, ଗ୍ରାଉଣ୍ଡ ଲେବୁଲରେ କାମ ପହଞ୍ଚେଇବେ ଲୋକଙ୍କ ପାଖରେ?
ଅବଭିୟସଲି ସାର୍, ମୁଁ ସବୁବେଳେ ମୋର 100% ଡେଡିକେଟେଡ୍ ଏଫର୍ଟ ଦେବି ଯେ ଗ୍ରାଉଣ୍ଡ ଲେଭେଲରୁ ମୁଁ କେମିତି ଡାଉନ୍ ଟ୍ରଡନ୍ ସେକ୍ସନ୍ ମାନଙ୍କର ସୋସିଓ ଇକୋନୋମିକ୍ ଅପଲିଫ୍ଟମେଣ୍ଟ କରିପାରିବି, ସେମାନଙ୍କ ପାଖକୁ ସବୁକିଛି ସୁବିଧା ସୁଯୋଗ ପହଞ୍ଚେଇ ପାରିବି। ସେଇ କ୍ଷେତ୍ରରେ ମୁଁ କାମ କରିବି ଆଉ ନିଜର ଏଫର୍ଟ ରଖିବି। ଯେମିତି ମୁଁ ଆପଣଙ୍କୁ କହିଲି, କନେକ୍ଟିଭିଟି ଇସ୍ୟୁ ଅଛି, ଏଜୁକେସନ୍ ଇସ୍ୟୁ ଅଛି, ହେଲ୍ଥ ଇସ୍ୟୁ ଅଛି। ଆପଣ ଦେଖିଥିବେ 2016 ମସିହାରେ ଜାପାନୀ ଏନସେଫାଲାଇଟିସ୍ ମାଲକାନଗିରିରେ କେମିତି ଆତଙ୍କ ଖେଳେଇଥିଲା। ତ ମୁଁ ଏଇ ତିନିଟା ଇସ୍ୟୁଜ୍ ଉପରେ, ମାନେ କନେକ୍ଟିଭିଟି, ଏଜୁକେସନ୍ ଆଉ ହେଲ୍ଥ, ମୁଁ ଟପ୍ ମୋଷ୍ଟ ପ୍ରାୟୋରିଟି ଦେବି ସିଭିଲ୍ ସର୍ଭିସରେ ଯୋଗ ଦେଲା ପରେ।
ମୁଁ ଫେରୁଛି ଆପଣଙ୍କ ପାଖକୁ।
ଆଉ ଗ୍ରାଉଣ୍ଡ ଗ୍ରାଉଣ୍ଡ ଲେଭେଲରୁ ମୁଁ ଟ୍ରାଏ କରିବି ସବୁ କିଛି development as far as possible.
ଆଜ୍ଞା, ନିଶ୍ଚିତ ଭାବରେ ଆପଣ ଚେଷ୍ଟା କରିବେ ପାରୁ ପର୍ଯ୍ୟନ୍ତ। ପ୍ରଭାତୀ, ମୁଁ ଆପଣଙ୍କ ପାଖକୁ ଫେରିବାକୁ ଚାହୁଁଛି। ସରକାରଙ୍କର ବହୁ ଯୋଜନା ରହିଛି, କିନ୍ତୁ ଇମ୍ପ୍ଲିମେଣ୍ଟେସନ୍ ପାର୍ଟ ହେଉଛି ଆପଣଙ୍କ ହାତରେ। ଆପଣମାନଙ୍କ ଦ୍ୱାରା ହିଁ ଇମ୍ପ୍ଲିମେଣ୍ଟ ହେବ ବା କାର୍ଯ୍ୟକାରୀ ହେବ, କିନ୍ତୁ ତାହା ଅନେକ ସମୟରେ ହେଇପାରୁନାହିଁ।
ସାର୍,
ଏ ଆପଣଙ୍କ ପାଇଁ କମ୍ ବଡ଼ ଚ୍ୟାଲେଞ୍ଜ ନୁହେଁ?
ସାର୍, ନିଶ୍ଚିତ ଭାବେ ସେଇଟା ହିଁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଯେଉଁ କରେଣ୍ଟ ଟାଇମ୍ରେ। ସେଇ ଯେକୌଣସି ବ୍ୟୁରୋକ୍ରାଟ୍ ପାଇଁ ସେଇଟା ହିଁ ବଡ଼ ଚ୍ୟାଲେଞ୍ଜ। କିନ୍ତୁ ସାର୍, ମୁଁ ଯେହେତୁ ଜାଣିଛି what is the ground level ଜିରୋରେ କ'ଣ ପ୍ରୋବ୍ଲେମ୍ସ ଗୁଡ଼ାକ ଅଛି, ମୁଁ ସେଇ ଲେଭେଲରୁ ଆସିଛି, ତେଣୁକରି ସେଇଟା ମୋ ପାଇଁ କିଛି ପ୍ରୋବ୍ଲେମ୍ସ ହେଇପାରିବ ନାହିଁ ସେ ମେନ୍ ପ୍ରୋବ୍ଲେମ୍ସ ଗୁଡ଼ାକ ପଏଣ୍ଟ ଆଉଟ୍ କରିବା ପାଇଁ। ତେବେ ସେଇ ପଏଣ୍ଟ, ସେଇ ପ୍ରୋବ୍ଲେମ୍ସ ଗୁଡ଼ାକ ମୁଁ ଫାଷ୍ଟ ଫୋକସ୍ କରିବି। ଦେନ୍ ମୋର ସେକେଣ୍ଡ ପ୍ରାୟୋରିଟି ରହିବ sir, people's participations, direct people's, ଯେଉଁ ପୁଅରେଷ୍ଟ ଟୁ ପୁଅର ଆମର ସୋସାଇଟିରେ ରହୁଛନ୍ତି, ସେମାନଙ୍କ ପାଖକୁ ଯେମିତି ସେଇ ସ୍କିମ୍ସର ବେନିଫିସିଆର୍ସି ସେମାନଙ୍କ ପାଖକୁ ପହଞ୍ଚିବ, ସେଇଟାକୁ ମୁଁ ଆଗ ପ୍ରାୟୋରିଟି
ଆପଣ ତ ଗାଁରେ ରହୁଥିଲେ, ଆପଣ ବି ହୃଦବୋଧ କରିଥିବେ ଯେ ଅନେକ ଯୋଜନା ସରକାର କରିଛନ୍ତି, ଏକଥାକୁ ଆମେ ସ୍ୱୀକାର ବି କରୁଛୁ, କିନ୍ତୁ ସେ ଯୋଜନା ସବୁ ଇମ୍ପ୍ଲିମେଣ୍ଟ ଠିକ୍ ସେ ହେଇପାରୁନାହିଁ। ଏଥିପାଇଁ ଭାବନ୍ତି ଆପଣ ଯେ ପ୍ରଶାସନିକ ଅଧିକାରୀମାନେ ହିଁ ଦାୟୀ?
ସାର୍, ମୁଁ ଏଇଟା ତ କହିପାରିବିନି ପ୍ରଶାସନିକ ଅଧିକାରୀମାନେ ଦାୟୀ। ଏଥିରେ ସାର୍ ଜନସଚେତନତା, ପିପୁଲ୍ସ ଆୱାରନେସ୍ ବି ନିହାତି ଦରକାର ସାର୍। ଆଉ ପିପୁଲ୍ସ ଆୱାରନେସ୍ ଆମେ ଭାବିବାନି ଯେ ସେଇଟା ଗୋଟେ ଦିନର କାମ, ଲୋକମାନେ ହଠାତ୍ ଚେଞ୍ଜ ହେଇଯିବେ, ଇଏ ହେଇଯିବେ, ସେଇଟା ହେବନି। ସେଇଟା ସାର୍ ଟାଇମ୍ ଲାଗିବ, ସମୟ ଲାଗିବ ଆମକୁ ସେଇ ଲେଭେଲକୁ ଆସିବା ପାଇଁ। ଆମେ ଦେଶ ସ୍ୱାଧୀନ ହେଇକି ଏତେ ବର୍ଷ ହେଲାଣି ସିନା ଆମେ ଡେଭଲପିଂ କଣ୍ଟ୍ରିରେ ହିଁ ଅଛୁ, ତେଣୁକରି ଆମକୁ we need time. କିନ୍ତୁ ସେ ଟାଇମ୍ ତା ମାନେ ନାହିଁ ଯେ ଆମେ ବହୁତ ବହୁତ ବର୍ଷ ଗଡ଼େଇ ଚାଲିବା। ସେଇ ଟାଇମ୍କୁ ସାର୍ ଆମେ ଟିକେ ଶୀଘ୍ର, ଟିକେ ଅତି ଶୀଘ୍ର ଇଏ କରିବା ପାଇଁ ଆମେ ଯେହେତୁ ଆମର ଏଜ୍ we are administrator, ଆମର ରେସ୍ପନ୍ସିବିଲିଟିଟା ଅଧିକ।
ମହିଳା ହିସାବରେ ଆପଣ ମହିଳାମାନଙ୍କ ପାଇଁ କ'ଣ କରିବେ? କାରଣ ମହିଳାମାନେ ବହୁତ ପଛରେ ଏପର୍ଯ୍ୟନ୍ତ ମଧ୍ୟ ରହିଛନ୍ତି, ଖାସ କରି କେବିକେ ଅଞ୍ଚଳରେ ମଧ୍ୟ। ଆପଣଙ୍କ ଫୋକସ୍ କ'ଣ ରହିବ ମହିଳାମାନଙ୍କ ପାଇଁ?
ସାର୍, ଫାର୍ଷ୍ଟ ହେଲା ମୋର ଓମେନ୍ ଏମ୍ପାୱାରମେଣ୍ଟ ଉପରେ ସାର୍। ସେମାନଙ୍କୁ ସାର୍ ମୁଁ ଚାହୁଁଛି ଏଜୁକେସନ୍, ସେକେଣ୍ଡ ହେଲା ସେମାନେ ଇକୋନୋମିକାଲି କେମିତି ଷ୍ଟ୍ରଙ୍ଗ ହେବେ। ତେଣୁକରି ସାର୍ SHG groups ମାନଙ୍କୁ ଫାର୍ଷ୍ଟ ପ୍ରାୟୋରିଟି ମୁଁ ଦେବାକୁ ଚାହିଁବି। କିନ୍ତୁ ସେଇଟା କାହିଁକି? ସେଇଟା ଯେ ଆମକୁ ଇକୋନୋମିକାଲି ସେମାନଙ୍କୁ ଆମେ ଷ୍ଟ୍ରଙ୍ଗ କରିବା। ଗୋଟେ ମହିଳା ଯେ କ'ଣ, ଫର୍ ଏକ୍ଜାମ୍ପଲ୍ ମୁଁ ମଧ୍ୟ, ମୁଁ ଯେହେତୁ ଇକୋନୋମିକାଲି ଷ୍ଟ୍ରଙ୍ଗ ଅଛି, ଏବେ ବହୁତ ମୁଁ ଚାକିରି କରୁଛି, ସେଲ୍ଫ ଡିପେଣ୍ଡେଣ୍ଟ ଅଛି, ମୁଁ କାହା ଉପରେ ମୁଁ ଡିପେଣ୍ଡ କରିବାକୁ ପଡ଼ୁନି କି ମୋତେ କିଏ ଟର୍ଚର ଆସିକି କରିପାରିବନି ଅତି ସହଜରେ। ଏକ୍ଜାକ୍ଟଲି ପ୍ରଥମେ ମୁଁ ସେମାନଙ୍କ ଇକୋନୋମିକ୍ କଣ୍ଡିସନକୁ ଇମ୍ପ୍ରୁଭ୍ କରିବା ପାଇଁ ଯେତେ ଗୁଡ଼ାକ ସ୍କିମ୍ସ ଅଛି।
ମ୍ୟାଡ଼ାମ, ଏତେ କଥା ଆପଣ ଚାକିରି ନ ପାଇବା ପୂର୍ବରୁ କହୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ସେ କନଫିଡେନ୍ସ ଅଛି। ସନ୍ଧ୍ୟା ମ୍ୟାଡ଼ାମ, ମୁଁ ଆପଣଙ୍କ ପାଖକୁ ଟିକେ ଯିବାକୁ ଚାହିଁବି ଯେ ସରକାରୀ ଚାକିରି କୁହାଯାଏ ଗୋଟେ ନୀତି ନିୟମରେ ବନ୍ଧା, ଗୋଟେ ଲକ୍ଷ୍ମଣ ରେଖା ରହିଛି, ଗୋଟେ ସୀମା ସରହଦ ରହିଛି, ତା ଆଗକୁ ଆପଣ ଯାଇପାରିବେନି। ଆବସଲ୍ୟୁଟ୍ ଫ୍ରିଡମ୍ ଯେଉଁ କଥା ଆପଣ ଏବେ ଚିନ୍ତା କରୁଛନ୍ତି ଚାକିରି ମାନେ ଆପଣ ଜଏନ୍ ନ କରିବା ପୂର୍ବରୁ ଯେ ଆବସଲ୍ୟୁଟ୍ ଫ୍ରିଡମ୍ ମୋତେ ମିଳିବ, କିନ୍ତୁ ଇଏ ବାସ୍ତବତା ନୁହେଁ ମ୍ୟାଡ଼ାମ। ଏ କଥାକୁ ମଧ୍ୟ ଆପଣ ସ୍ୱୀକାର କରନ୍ତି ନା? ଗୋଟେ ସୀମା ସରହଦ ଅଛି, ଲକ୍ଷ୍ମଣ ରେଖା ଅଛି, ସରକାରୀ ନୀତି ନିୟମରେ ବନ୍ଧା, ଆପଣ ଆଇନ ଦ୍ୱାରା ବନ୍ଧା, ଆବସଲ୍ୟୁଟ୍ ଫ୍ରିଡମ୍ ଆପଣ ପାଇବେନି।
ଆଜ୍ଞା, ବଟ୍ ସାର୍ ମୁଁ ଏତିକି ସବୁ ଜିନିଷରେ ମୁଁ ପଜିଟିଭ୍ ଆସ୍ପେକ୍ଟ ଦେଖେ। ଯାହା ବି ଡିଫିକଲ୍ଟିଜ୍ ଅଛି, ଯେକୌଣସି adverse situation, I always look at the positive aspect of everything. ତ ମୁଁ ଯାହା ବି ସିଚୁଏସନ୍ ଆଗକୁ ଆସୁ, ତ ମୁଁ ସବୁବେଳେ ଗୋଟେ ପଜିଟିଭ୍ ଅପରଚ୍ୟୁନିଟି ବାହାର କରିବାକୁ ଚାହିଁବି ଯେ କେମିତି ମୁଁ ଲୋକଙ୍କ ପାଇଁ କାମ କରିପାରିବି। Whatever may be the situation, ଯେତିକି ମୋତେ ଅପରଚ୍ୟୁନିଟି ମିଳୁଛି, ସେଇ ଅପରଚ୍ୟୁନିଟିକୁ ମୁଁ ଫୁଲେଷ୍ଟ ୟୁଟିଲାଇଜ୍ କରିକି କେମିତି ଲୋକଙ୍କ ପାଖକୁ ସବୁ ଗଭର୍ଣ୍ଣମେଣ୍ଟର ପଲିସିସ୍ ଆଉ ସ୍କିମ୍ ବେଟର୍ ଭାବରେ ପହଞ୍ଚି ପାରିବ, so that people will be benefited from the schemes and they can join in the mainstream of the development. ସେଇଟା ମୋର ମେନ୍ ଏମ୍ ରହିବ।
ସନ୍ଧ୍ୟା ମ୍ୟାଡ଼ାମ, ଆପଣ ଏ କଥା ପଚାରିବେନି ଯେ ଭବାନୀ ମୋତେ କାହିଁକି ଆରମ୍ଭରୁ ହିଁ ବିବାଦୀୟ ପ୍ରଶ୍ନ ପଚାରୁଛି, କିନ୍ତୁ ମୁଁ ପ୍ୟାନେଲିଷ୍ଟ ବି ନୁହେଁ, ମୁଁ ଜଣେ ଆଙ୍କର ହିସାବରେ ଏକଥା ଆପଣଙ୍କୁ ପଚାରୁଛି ଯେ ମ୍ୟାଡ଼ାମ, ଏକଥାକୁ ଆପଣ ଭଲ ଭାବରେ ଜାଣୁଥିବେ ଯେ too much of political interference, ଅର୍ଥାତ୍ ପ୍ରଶାସନିକ ସେବା ଅଧିକାରୀଙ୍କୁ ମାତ୍ରାଧିକ ରାଜନୈତିକ ହସ୍ତକ୍ଷେପ ବ୍ୟସ୍ତ ବିବ୍ରତ କରିଦିଏ ବେଳେବେଳେ। ଆପଣଙ୍କୁ ମଧ୍ୟ ସେସବୁ କୁ ସାମ୍ନା କରିବାକୁ ପଡ଼ିବ, ଆପଣ ଏ କଥାକୁ ମାନିକି ଚାଲିବାକୁ ବି ପଡ଼ିବ।
Obviously sir, obviously, definitely ସବୁ ସିଚୁଏସନ୍ ଆମକୁ ଫେସ୍ କରିବାକୁ ପଡ଼ିବ। ବଟ୍ ଏଜ୍ ଏ ବ୍ୟୁରୋକ୍ରାଟ୍ ମୁଁ ସବୁବେଳେ ଏଇଟା ମୋର କର୍ତ୍ତବ୍ୟ ରହିବ ଯେ କେମିତି ମୁଁ ଲୋକଙ୍କ ପାଖକୁ ପହଞ୍ଚିବି, ଲୋକଙ୍କର ଡେଭଲପମେଣ୍ଟ କରିବି ଗ୍ରାଉଣ୍ଡ ଲେଭେଲରୁ। ମାନେ ଯାହା ବି ସୁଇଟେବିଲିଟି ସିଚୁଏସନ୍ ମୁଁ ପାଇବି, ମୁଁ ତାର ବେଟର ୟୁଟିଲାଇଜେସନ୍ କରିବି।
ଏବଂ ଆଜିକାଲି ତ ଆପଣ ଦେଖୁଛନ୍ତି ଯେ ଯେଉଁମାନେ ପ୍ରଶାସନିକ ଅଧିକାରୀ ବା ଯେଉଁମାନେ ପ୍ରଶାସନିକ ସେବାରେ ଜଏନ୍ କରୁଛନ୍ତି, ସେମାନଙ୍କର ସୁରକ୍ଷା ପ୍ରତି ମଧ୍ୟ ଟିକେ ବିପଦ ବି ଅଛି। କେତେବେଳେ ଆପଣ ଦେଖୁଥିବେ ବିଡ଼ିଓ ବା ତହସିଲଦାରଙ୍କୁ ରାସ୍ତାରେ ଲୋକେ ଚଲେଇ ଚଲେଇ ନେଉଛନ୍ତି, କଥା ମାଡ଼ ମରା ପର୍ଯ୍ୟନ୍ତ ମଧ୍ୟ ଯାଉଛି। ମୁଁ ଆପଣଙ୍କୁ ଭୟଭୀତ କରୁନି ବା ଡରଉ ନାହିଁ, କିନ୍ତୁ ଇଏ ହେଉଛି ଗ୍ରାଉଣ୍ଡ ରିଆଲିଟି। ଆପଣଙ୍କୁ ଯେଉଁ ଆପଣ କହୁଥିଲେ ନା ଯେ ଲୋକଙ୍କ ସହିତ ମୋର କନେକ୍ଟିଭିଟି କେମିତି ମୁଁ ବଢ଼େଇବି।
ଆଜ୍ଞା ସାର୍, ଦେଖନ୍ତୁ, ମୁଁ ଯେହେତୁ ଗୋଟେ ରିମୋଟ୍ ଏରିଆରୁ ବିଲଙ୍ଗ କରିଛି, ତ ମାନେ ମୋର ଟପ୍ ମୋଷ୍ଟ ପ୍ରାୟୋରିଟି ଏଇଟା ରହିବ ଲୋକଙ୍କ ସହିତ କନେକ୍ଟିଭିଟି। ଆଉ ମୁଁ ସବୁଠୁ ବେଷ୍ଟ ପସିବିଲିଟି ମୋର ଟ୍ରାଏ କରିବି, ମାନେ କେମିତି ଲୋକଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବି, ପବ୍ଲିକର ଡିମାଣ୍ଡକୁ ଫୁଲଫିଲ୍ କରିବି, ମାନେ ସବୁ ସିଚୁଏସନ୍କୁ ଏକା ସହିତ ନେଇକି ମାନେ ହ୍ୟାଣ୍ଡେଲ୍ କରି କେମିତି ହ୍ୟାଣ୍ଡେଲ୍ କରିକି ଲୋକଙ୍କର ଡେଭଲପମେଣ୍ଟ କରିବି, ସେଇଟା ମୋର ପ୍ରାୟୋରିଟି ରହିବ। ଆଉ ଲୋକ ଯଦି କୌଣସି ଜାଗାରେ ପ୍ରୋଟେଷ୍ଟ କି ଡିମାଣ୍ଡ କରୁଛନ୍ତି, I will go with the law and order situation.
Okay, definitely ଆପଣଙ୍କୁ ମଧ୍ୟ ବେଳେବେଳେ କଠୋର ବି ହେବାକୁ ପଡ଼ିବ। ଆପଣ ବହୁତ ସଫ୍ଟ ଲାଗୁଛନ୍ତି, କିନ୍ତୁ ଆଗାମୀ ଦିନରେ ଆପଣ ମଧ୍ୟ କଠୋର ହେଇଯିବେ। ସେ କଳା କୌଶଳ ମଧ୍ୟ ଟ୍ରେନିଂରେ ଆପଣଙ୍କୁ ଶିଖିବାକୁ ବି ପଡ଼ିପାରେ। ସନ୍ଧ୍ୟା।
ଆଜ୍ଞା।
ଓକେ।
Obviously sir.
Prabhati madam, ଅଧ୍ୟାପନାରେ ଏତେ ଡିସିସିଭ୍ ହେବାକୁ ପଡ଼େ ନାହିଁ ଆପଣଙ୍କୁ, କିନ୍ତୁ କଠୋର ହେବାକୁ ପଡ଼ିବ, ଡିସିସନ୍ ନେବାକୁ ପଡ଼ିବ। ଆପଣ ପାରିବା ପାଇଁ କ'ଣ କରିବେ? ଆପଣଙ୍କୁ ତ ଟ୍ରେନିଂ ବି ଦିଆଯିବ ସେ ବାବଦରେ, କିନ୍ତୁ ଆପଣ କେତେ ଦୂର କନଫିଡେଣ୍ଟ ଅଛନ୍ତି, ହଁ ମୁଁ ବି କଠୋର ହେବି, ଯଦି ଆବଶ୍ୟକତା ପଡ଼ିବେ ପିପୁଲ ଫ୍ରେଣ୍ଡଲି ହେବି, କଠୋର ବି ହେବି ନିଷ୍ପତ୍ତି ନେବାରେ?
ସାର୍, ନିଶ୍ଚିତ ଭାବେ, ଯେହେତୁ ମୁଁ ଅଧ୍ୟାପିକା ଅଛି, କିନ୍ତୁ ସାର୍ ମୋର ସେଇ ଜିନିଷ ବି ଗୋଟେ ଅଛି, ଗୋଟେ କ୍ୱାଲିଟି ଗୋଟେ ଟିଚର ରହିବା କଥା, how to maintain discipline. ସେଇ କ୍ୱାଲିଟି ବି ମୁଁ ଅଛି। ଯେହେତୁ ମୁଁ +2 +3 ପିଲାଙ୍କୁ ବି ପଢ଼ାଏ, ହେଲେ ଡିସିପ୍ଲିନ୍ କେମିତି ମେଣ୍ଟେନ୍ କରେ, କିନ୍ତୁ ଷ୍ଟୁଡେଣ୍ଟ ମାନଙ୍କଠୁ
ଗୋଟେ କଲେଜରେ ଏବଂ ଗୋଟେ ବ୍ଲକରେ discipline।
Maintain କରିବାଟା ସେଟାକୁ। କିନ୍ତୁ ସାର୍, ଯେହେତୁ we are belong to a democratic country, people's representative ମାନଙ୍କର ବି ଭଏସକୁ ଆମକୁ ଶୁଣିବାକୁ ପଡ଼ିବ, because they are people's representative. Balance ଟିକେ ଆମେ ତାଙ୍କ ଭଏସ ବି ଶୁଣିବାକୁ ପଡ଼ିବ।
ପ୍ଲସ୍ ଆମେ ଲ ଆଣ୍ଡ ଅର୍ଡ଼ର, ଆମର ରୁଲ୍ ରେଗୁଲେସନ୍ସକୁ, ଯେହେତୁ ଆମେ ସରକାରୀ କର୍ମଚାରୀ ଗୋଟେ ସେଇ ଭିତରେ
ମ୍ୟାଡ଼ାମ୍, ଦୁଇ ଜଣଙ୍କ ଠାରୁ ଅତି ସଂକ୍ଷେପରେ ପ୍ରତିକ୍ରିୟା ନେବି, ଯେହେତୁ ମୋ ମନରେ ମଧ୍ୟ ଏ ପ୍ରଶ୍ନଟା ଥାଏ। ଲାଷ୍ଟ ରିଆକ୍ସନ୍ ଅତି 10-10 ସେକେଣ୍ଡରେ ଯେ ଝିଅମାନେ ଆଜିକାଲି ପୁଅମାନଙ୍କ ଠାରୁ ଭଲ କରୁଛନ୍ତି। ସେ ମ୍ୟାଟ୍ରିକ୍ ହଉ, +2 ହଉ, ଯେତେ ରେଜଲ୍ଟ ଆମେ ଦେଖୁଛୁ, ସବୁବେଳେ ଝିଅମାନେ ବାଜି ମାରି ନେଉଛନ୍ତି। ପୁଅମାନେ କାହିଁକି ଟିକେ ପଛେଇ ଯାଉଛନ୍ତି? ପୁଅମାନଙ୍କ ପାଇଁ, ଯେଉଁମାନେ ଦେଖୁଥିବେ ସେମାନଙ୍କ ପାଇଁ କ'ଣ ଟିପ୍ସ?
ସେମାନଙ୍କ ପାଇଁ ତ ମୁଁ କିଛି କହିବାକୁ ଚାହୁଁଛି ମୁଁ, କିନ୍ତୁ ନାରୀମାନଙ୍କ ପାଇଁ ବହୁତ ଖୁସିର ଆଉ ଖୁସିରେ ମୁଁ କିଛି ଇଏ କହିବାକୁ ଚାହୁଁଛି। ସାର୍, ଆମେ ମାନେ ଅଧିକ ଏଫୋର୍ଟ କରୁଛୁ।
ଓକେ, ପୁଅମାନେ କରୁନାହାନ୍ତି?
ପୁଅମାନେ କରୁଛନ୍ତି, କିନ୍ତୁ ଏବେ ତାଙ୍କଠୁ ଆମେ ଅଧିକ ସାର୍?
ମେଜର ରୋଲ୍। ଲକ୍?
ଲକ୍ଟା ନାହିଁ ସାର୍, କଠିନ ପରିଶ୍ରମ ହିଁ ମେଜର।
ସନ୍ଧ୍ୟା ମ୍ୟାଡ଼ାମ, ବେଳେବେଳେ କୁହାଯାଏନି ଯେ ମୁଁ ବହୁତ ପରିଶ୍ରମ କଲି, ଭଗବାନ ସାଥ ଦେଲେନି? ଆପଣଙ୍କ ପରିଶ୍ରମ ରହିଲା, ଭଗବାନ ବି ସାଥ ଦେଲେ। ଆପଣ ବିଶ୍ୱାସ କରନ୍ତି ଯେ ଭାଗ୍ୟ, ଭଗବାନଙ୍କ ଆଶୀର୍ବାଦ, ଭାଗ୍ୟ, ୟା ଉପରେ ବିଶ୍ୱାସ କରନ୍ତି ନା? Last comment.
Sir ଦେଖନ୍ତୁ, ମୁଁ ସବୁଠୁ ବେଶୀ ହାର୍ଡୱାର୍କ ଉପରେ ବିଶ୍ୱାସ କରେ। ତାପରେ ଯାଇକି ଅନ୍ୟ ସବୁ aspect. First of all, hard work is very inevitable to get any success.
କିନ୍ତୁ ଭାଗ୍ୟ ବି ସାଥ ଦିଏ। ଭାଗ୍ୟର ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ ସଫଳତାରେ। ବହୁତ ବହୁତ ଧନ୍ୟବାଦ ପ୍ରଭାତୀ ମ୍ୟାଡ଼ାମ ଏବଂ ସନ୍ଧ୍ୟା ମ୍ୟାଡ଼ାମ। ଆପଣ ଆହୁରି ଉନ୍ନତି କରନ୍ତୁ ଏବଂ ନିଶ୍ଚିତ ଭାବରେ ଆପଣ ଆହୁରି ସଫଳତା ପାଆନ୍ତୁ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଲୋଚନାରେ ସାମିଲ ହୋଇଥିବାରୁ। ତ ଭାଗ୍ୟ ଗୋଟେ ବଡ଼ ମେଜର ଫ୍ୟାକ୍ଟର ମଧ୍ୟ ଏବଂ ନିଷ୍ଠା ଥିଲେ ପ୍ରତିଷ୍ଠା ଆସେ। କଠିନ ଅଧ୍ୟବସାୟ ଦ୍ୱାରା ସଫଳତା ନିଶ୍ଚିତ ଭାବରେ ମିଳିବ। ବହୁତ ବହୁତ ଧନ୍ୟବାଦ। ସମୟ ସରି ଆସିଛି, ଆମେ ବୁଲେଟିନ୍କୁ ଏଇଠି ସାରୁଛୁ। ନମସ୍କାର।